ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ସେ କ'ଣ ଦେଇଛି ଯେ ପ୍ଲାଣ୍ଟ ସେଲ୍ର ବାହ୍ୟ ଆବରଣକୁ କ'ଣ କୁହାଯାଏ? ଗୋଟେ ପ୍ଲାଣ୍ଟ ସେଲ୍ର ତାର ଯେଉଁଟା ବାହ୍ୟ ଆବରଣଟା ନା, ତାକୁ ଆମେ କ'ଣ କହିଥାଉ? ଅପସନ୍ ଏ କୋଷ ଝିଲ୍ଲି, ଅପସନ୍ ବି କୋଷ ପ୍ରାଚୀର, ଅପସନ୍ ସି ସାଇଟୋପ୍ଲାଜମ ନା ଅପସନ୍ ଡି ନ୍ୟୁକ୍ଲିୟସ୍। କିଏ କହିବ ଉତ୍ତର ହେବ? କିଏ କହିବ? ହାତ ଟେକ, ଯିଏ କହିବ ହାତ ଟେକ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେବ ରେ? ନା କୋଷ ପ୍ରାଚୀର। ଏଇଟା ହେଉଛି ଗୋଟେ ପ୍ଲାଣ୍ଟ ସେଲ୍ର ବାହ୍ୟ ଆବରଣ। ଓକେ, କ୍ଲିଅର? ମନେ ରଖାକୁ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 2। ଗୋଟେ ସେଲ୍ର ହେଲା, ଦେଖ ସେ ଆମକୁ କ'ଣ ପଚାରିଛି। ମନେକର ଏଇଟା ହେଲା ଗୋଟେ ସେଲ୍, ୟାକୁ କିଏ ନିୟନ୍ତ୍ରଣ କରେ? ସେଲ୍ର ଗୋଟେ ନିୟନ୍ତ୍ରଣ ଗୋଟେ ପାର୍ଟଟା କରେ, ସେ ପାର୍ଟଟା କିଏ? ଯିଏକି ଗୋଟେ ସେଲ୍କୁ ନିୟନ୍ତ୍ରଣ କରେ, ତ ସିଏ କିଏ? ମାଇଟୋକଣ୍ଡ୍ରିଆ ନା ରାଇବୋଜୋମ୍ ନା ନ୍ୟୁକ୍ଲିୟସ୍ ନା ଭାକ୍ୟୁଓଲ୍? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍ରେ। ଅପସନ୍ ସି ନ୍ୟୁକ୍ଲିୟସ୍ ହେଉଛି ଗୋଟେ ସେଲ୍ର ନିୟନ୍ତ୍ରଣ କେନ୍ଦ୍ର। ଓକେ, ନ୍ୟୁକ୍ଲିୟସ୍ କ'ଣ କରେ ନା ଗୋଟେ ସେଲ୍କୁ ମ୍ୟାନେଜ୍ କରେ। ମ୍ୟାନେଜ୍ କରେ ଅର୍ଥ ନିୟନ୍ତ୍ରଣ କରେ, କଣ୍ଟ୍ରୋଲ କରେ। ଓକେ, କଣ୍ଟ୍ରୋଲ କରେ। ୟା, ଭେରି ଗୁଡ୍। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 3 ଦେଖିବା କ'ଣ ଅଛି। ଦେଖ, ପ୍ଲାଣ୍ଟ ସେଲ୍ର ପ୍ରକାଶ ସଂଶ୍ଳେଷଣ କେଉଁ ଅଙ୍ଗିକାରେ ହେଇଥାଏ? ଗୋଟେ ପ୍ଲାଣ୍ଟ ସେଲ୍ର ଯେଉଁଟା ପ୍ରକାଶ ସଂଶ୍ଳେଷଣ ହୁଏ, ତାହେଲେ ପ୍ରଶ୍ନ ଏମିତି ବି ଆସିବ କି ପ୍ରକାଶ ସଂଶ୍ଳେଷଣ କେଉଁ ସେଲ୍ରେ ଦେଖାଯାଏ? ତମେ କ'ଣ ଲେଖିବ ରେ? ପ୍ଲାଣ୍ଟ ସେଲ୍ରେ ହେଲା। ତାହେଲେ ମନେ ରଖ, ଆମର ପ୍ରକାଶ ସଂଶ୍ଳେଷଣ ହେଇଥାଏ ପ୍ଲାଣ୍ଟ ସେଲ୍ରେ। ଓକେ, ଆନିମଲ୍ ସେଲ୍ରେ ନୁହେଁ। ଓକେ, ତ ପ୍ରକାଶ ସଂଶ୍ଳେଷଣ ଯେଉଁ ହୁଏ କେଉଁ ଅଙ୍ଗିକା ସାହାଯ୍ୟରେ ସେଇଟା ହେଇଥାଏ? Option mitochondria, option B chloroplast ନା ଅପସନ୍ ସି ରାଇବୋଜୋମ୍ ନା ଅପସନ୍ ଡି ନ୍ୟୁକ୍ଲିୟସ୍। କିଏ କହିବ ଏଇଟା ଦେଖିବା କହିଲ? ବହୁତ ଇଜି ଏଇଟା ପିଲାମାନେ, ଏଗୁଡ଼ାକ କିଛି କଷ୍ଟ କୋଶ୍ଚିନ୍ ନୁହଁ, ସବୁ ଯାକ ସହଜ, ସବୁ ଅଷ୍ଟମ ଶ୍ରେଣୀ ପାଠ। କିଏ କହିବ? ନା କ୍ଲୋରୋପ୍ଲାଷ୍ଟ। ଓକେ, ଏଇ ଯେଉଁ କ୍ଲୋରୋପ୍ଲାଷ୍ଟଟା କ'ଣ କରେ ନା ପ୍ରକାଶ ସଂଶ୍ଳେଷଣରେ ଏଇ ଅଙ୍ଗିକାଟା ହେଲ୍ପ କରେ। ଓକେ, ତାହେଲେ ମନେ ରଖ, କ୍ଲୋରୋପ୍ଲାଷ୍ଟ ସାହାଯ୍ୟରେ ପ୍ରକାଶ ସଂଶ୍ଳେଷଣ ପ୍ରକ୍ରିୟା ହେଇଥାଏ। ମନେ ରଖ, ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଗୁଡ଼ା। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 4। ପ୍ଲାଣ୍ଟ ସେଲ୍ରେ ଥିବା ବଡ଼ ଭାକ୍ୟୁଓଲ୍ର ମୁଖ୍ୟ କାର୍ଯ୍ୟ କ'ଣ ସେ ପଚାରୁଛି। ତାହେଲେ କ୍ୱେଶ୍ଚିନ୍ ଆସିବ କି ଭାକ୍ୟୁଓଲ୍ଟା ଉଦ୍ଭିଦ କୋଷରେ ଥାଏ ନା ପ୍ରାଣୀ କୋଷରେ ଥାଏ? କିଏ କହିବ ରେ? ଉଦ୍ଭିଦ କୋଷରେ ଥାଏ, ହଁ ନା ନାହିଁ? ଆମର ପ୍ରାଣୀ କୋଷରେ ଭାକ୍ୟୁଓଲ୍ଟା ଅଛି ନା ନାହିଁ? ତମ ପାଇଁ ପ୍ରଶ୍ନ, ପ୍ରାଣୀ କୋଷରେ ଭାକ୍ୟୁଓଲ୍ ଥାଏ ନା ନାହିଁ? ଓକେ, ତ ଉଦ୍ଭିଦ କୋଷରେ ଯେଉଁ ବଡ଼ ଭାକ୍ୟୁଓଲ୍ଟା ରହିଲା ତାର ମୁଖ୍ୟ କାମ କ'ଣ ସେ ପଚାରୁଛି। ଶକ୍ତି ଉତ୍ପାଦନ କରେ ନା ଜଳ ଓ ଦ୍ରବ୍ୟକୁ ସଂରକ୍ଷଣ କରେ ନା ପ୍ରୋଟିନ୍ ପ୍ରସ୍ତୁତ କରେ ନା ପ୍ରକାଶ ସଂଶ୍ଳେଷଣ କରେ? କିଏ କହିବ ଏଇଟା? ବହୁତ ବଢ଼ିଆ କ୍ୱେଶ୍ଚିନ୍, ଏମିତି ହିଁ କ୍ୱେଶ୍ଚିନ୍ ଆସିବ। ଓକେ, କିଏ କହିବ? ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି, ଜଳ ଓ ଦ୍ରବ୍ୟ ସଂରକ୍ଷଣ କରେ। କିଏ କରେ ନା ଯେଉଁଟା ପ୍ଲାଣ୍ଟ ସେଲ୍ରେ ଥିବା ବଡ଼ ଭାକ୍ୟୁଓଲ୍ ସିଏ କରେ। କ୍ଲିଅର? ମନେ ରହିଲା? ଇଜି ଲାଗୁଛି ତ? ଓକେ, ଭେରି ଗୁଡ୍। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 5। ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। ସେଲ୍ର, ଓକେ, ଗୋଟେ ଅଛି ପାୱାର ହାଉସ୍ କାହାକୁ କୁହାଯାଏ? ସେଲ୍ର ଗୋଟେ ଅଛି କ'ଣ ନା କ'ଣରେ ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ଓଡ଼ିଆରେ କହନ୍ତି ଶକ୍ତି କେନ୍ଦ୍ର। ଲେଖିଦେଉଛି ପିଲାମାନେ, ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ସେଲ୍ର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ନ୍ୟୁକ୍ଲିୟସ୍ ନା ମାଇଟୋକଣ୍ଡ୍ରିଆ ନା ଗଲ୍ଜି ବଡି ନା ରାଇବୋଜୋମ୍? ଏଇଟା ସମସ୍ତଙ୍କୁ ଆସିବ ପ୍ରାୟ, ମୁଁ ଜାଣିଛି। ଏଇଟା ତମକୁ ମାନଙ୍କୁ ଆସିବ। କ'ଣ? ମାଇଟୋକଣ୍ଡ୍ରିଆ ନାଇଁ? ଏଇଟା ଆସିବ ରେ ତମକୁ, ମୁଁ ଜାଣିଛି ପରା, ଏଇଟା ଆସିବ ତମକୁ, mitochondria. Okay, clear, very good. ଆଗକୁ ଯିବା, ନେକ୍ସଟ 6 ଦେଖିବା। ପ୍ରୋଟିନ୍ ପ୍ରସ୍ତୁତ ହେବାରେ କେଉଁ ଅଙ୍ଗିକା ସାହାଯ୍ୟ କରେ? ପ୍ରୋଟିନ୍ ପ୍ରସ୍ତୁତ କରିବାରେ କିଏ ସାହାଯ୍ୟ କରେ? କେଉଁ ଅଙ୍ଗିକା ସାହାଯ୍ୟ କରେ? ରାଇବୋଜୋମ୍ ନା ଭାକ୍ୟୁଓଲ୍ ନା କ୍ଲୋରୋପ୍ଲାଷ୍ଟ ନା ଲାଇସୋଜୋମ୍? କିଏ କହିବ? ପ୍ରୋଟିନ୍ ପ୍ରସ୍ତୁତ ହେବାରେ କେଉଁ ଅଙ୍ଗିକା ସାହାଯ୍ୟ କରେ? କିଏ କହିବ? ବହୁତ ବଢ଼ିଆ ଆନ୍ସର ହେବ option A ribosome, option 2 vacuole ନା ଅପସନ୍ ସି କ୍ଲୋରୋପ୍ଲାଷ୍ଟ ନା ଅପସନ୍ ଡି ଲାଇସୋଜୋମ୍। କିଏ କହିବ ରେ? ରାଇବୋସୋମ୍ ହେବ। ଓକେ, ରାଇବୋସୋମ୍ଟା କ'ଣ କରେ ନା ପ୍ରୋଟିନ୍ ପ୍ରସ୍ତୁତ କରେ। କ୍ଲିଅର? ବହୁତ ବଢ଼ିଆ। ତାପରେ ଯିବା 7 ନମ୍ବରରେ। ହଁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେବଳ ପ୍ଲାଣ୍ଟ ସେଲ୍ରେ ଦେଖାଯାଏ? ଓକେ, ବଢ଼ିଆ କ୍ୱେଶ୍ଚିନ୍। ସେ ପଚାରୁଛି ଉଦ୍ଭିଦ କୋଷରେ ସେଇଟା କେବଳ ଏଇଠି ହିଁ ଦେଖାଯାଏ, ଉଦ୍ଭିଦ କୋଷରେ, ପ୍ରାଣୀ କୋଷରେ ଦେଖାଯାଏ ନାହିଁ, ଉଦ୍ଭିଦ କୋଷରେ ସେଇଟା କେବଳ ଦେଖାଯାଏ। ସେ ପଚାରୁଛି ଆ ଭିତରୁ କିଏ ଯେଉଁଟାକି କେବଳ ଉଦ୍ଭିଦ କୋଷରେ ହିଁ ଦେଖାଯାଏ, ପ୍ରାଣୀ କୋଷରେ ଆଦୌ ଦେଖାଯାଇ ନଥାଏ, ସେ କିଏ? ନ୍ୟୁକ୍ଲିୟସ୍, ଅପସନ୍ ବି କୋଷ ଝିଲ୍ଲି, ଅପସନ୍ ସି କ୍ଲୋରୋପ୍ଲାଷ୍ଟ ନା ଅପସନ୍ ଡି ସାଇଟୋପ୍ଲାଜମ। କିଏ କହିବ ରେ? ଆମର କ୍ଲୋରୋପ୍ଲାଷ୍ଟଟା। ଓକେ, ଏଇ ଯେଉଁ କ୍ଲୋରୋପ୍ଲାଷ୍ଟଟା ରହିଲା ସେଇଟା ହିଁ କେବଳ ଉଦ୍ଭିଦ କୋଷରେ ଦେଖାଯାଏ, ମାନେ ପ୍ଲାଣ୍ଟ ସେଲ୍ରେ ଦେଖାଯାଏ, କିନ୍ତୁ ପ୍ରାଣୀ କୋଷରେ ଦେଖାଯାଇ ନଥାଏ। କିଏ? ଆମର କିଏ? କ୍ଲୋରୋପ୍ଲାଷ୍ଟ। ଓକେ, ବହୁତ ବଢ଼ିଆ। ଏମିତି ବି ଆସିବ, ଏମାନଙ୍କ ମଧ୍ୟରୁ କିଏ ପ୍ଲାଣ୍ଟ ସେଲ୍ରେ ଦେଖାଯାଏ, କିଏ ଆନିମଲ୍ ସେଲ୍ରେ ଦେଖାଯାଏ। ଓକେ, ଆଚ୍ଛା, ତାପରେ ଯିବା। ଏଇଠି କ'ଣ ଦେଇଛି ରେ ଦେଖ, ପଶୁ କୋଷରେ ସାଧାରଣତଃ କେଉଁଟା ନଥାଏ? ଆଚ୍ଛା, ସେ ପଚାରୁଛି ଆମର ଆନିମଲ୍ ସେଲ୍ ଯେଉଁଟା, ସେଥିରେ କେଉଁଟା ନଥାଏ? ନ୍ୟୁକ୍ଲିୟସ୍ ନା କୋଷ ଝିଲ୍ଲି ନା କୋଷ ପ୍ରାଚୀର ନା ସାଇଟୋପ୍ଲାଜମ? କିଏ କହିବ ଆନିମଲ୍ ସେଲ୍ରେ କେଉଁଟା ଦେଖାଯାଇ ନଥାଏ? Option A nucleus, option B କୋଷ ଝିଲ୍ଲି, ଅପସନ୍ ସି କୋଷ ପ୍ରାଚୀର ନା ଅପସନ୍ ଡି ସାଇଟୋପ୍ଲାଜମ। କୋଷ ପ୍ରାଚୀର ଦେଖାଯାଇ ନଥାଏ। ଏଇଟା ଉଦ୍ଭିଦରେ ଦେଖାଯାଏ। କୋଷ ପ୍ରାଚୀର ଗୋଟେ ଆମର ଆନିମଲ୍ ସେଲ୍ରେ ଦେଖାଯାଇ ନଥାଏ। କ୍ଲିଅର? ତାହେଲେ ଉତ୍ତର କ'ଣ ହେବ? ଅପସନ୍ ସି କୋଷ ପ୍ରାଚୀର। ମନେ ରଖ। ତାପରେ ଯିବା 9 ନମ୍ବରକୁ ଯିବା। ଉଦ୍ଭିଦ ସେଲ୍ର, ଆଚ୍ଛା, ପ୍ଲାଣ୍ଟ ସେଲ୍ର କୋଷ ପ୍ରାଚୀର ମୁଖ୍ୟତଃ କେଉଁ ପଦାର୍ଥରେ ଗଠିତ? ବଢ଼ିଆ କୋଶ୍ଚିନ୍ ଏଇଟା, ବହୁତ ବଢ଼ିଆ କୋଶ୍ଚିନ୍ରେ। ଆମର ଯେଉଁ ଆମେ ଜାଣିଲୁ କି ଉଦ୍ଭିଦ କୋଷରେ କୋଷ ପ୍ରାଚୀର ଥାଏ, ଓକେ, ହଁ ନା ନାହିଁ? ତ ସେଇ ଯେଉଁ କୋଷ ପ୍ରାଚୀରଟା ରହିଲା, ସେଇଟା କେଉଁଥିରେ ପ୍ରସ୍ତୁତ ବା କେଉଁଥିରେ ସିଏ ଗଠନ ହେଇଛି? ଅପସନ୍ ଦେଖ, ଷ୍ଟାର୍ଚ ନା ସେଲ୍ୟୁଲୋଜ୍ ନା ପ୍ରୋଟିନ୍ ନା ଚର୍ବି? କିଏ କହିବ ଦେଖିବା କହିଲ? ସେଲ୍ୟୁଲୋଜରେ। ବହୁ ଏଇଟା ଇଜି ଆନ୍ସର ହବ, ସେଲ୍ୟୁଲୋଜ। ସେଲ୍ୟୁଲୋଜରେ ଆମର କ'ଣ ଗଠନ ହେଇଛି ନା କୋଷ ପ୍ରାଚୀର ଗଠନ ହେଇଛି। ପ୍ରଥମ କଥା ଜାଣ, କୋଷ ପ୍ରାଚୀର କେଉଁଠି ଥାଏ? ଜାଣିଛୁ ଆମେ, ଉଦ୍ଭିଦ କୋଷରେ ଥାଏ। କୋଷ ପ୍ରାଚୀର ଉଦ୍ଭିଦ କୋଷରେ ଥାଏ। ଏବେ ସେ ପଚାରିଲା, ଏ ଯେଉଁ କୋଷ ପ୍ରାଚୀର କେଉଁଥିରେ ତିଆରି ନା ସେଲୁଲୋଜରେ ତିଆରି। ଗୋଟିଏ ପ୍ରଶ୍ନରୁ ଦୁଇ ତିନିଟା ପ୍ରଶ୍ନ ତମେ ନିଜେ ବାହାର କର, ନିଜେ ଉତ୍ତର ଦିଅ, ତାହେଲେ ଯାଇକି ତୁମେ ବିଜ୍ଞାନକୁ ଭଲକି ବୁଝି ଦେଇପାରିବ। ଏବେ ମୁଁ ତୁମ ପାଇଁ ଭିଡ଼ିଓ ନେଇ ଆସିବି, ତମେ ଦେଖିଦେବ, ପରୀକ୍ଷାରେ ଭଲ କରିଦେବ। ନାଇଁ, ତମେ ଜାଣ ଆକ୍ଚୁଆଲି ପାଠଟା କ'ଣ, ତମେ ବୁଝ। ଓକେ, ଆଚ୍ଛା, ତାହେଲେ ଗଲା, ଯିବା କ୍ୱେଶ୍ଚିନ୍ ନମ୍ବର 10। ଦେଖ କ'ଣ ଦେଇଛି। କୋଷକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ? ସେଲ୍କୁ ପ୍ରଥମେ କିଏ ଆବିଷ୍କାର କରିଥିଲେ? ବଢ଼ିଆ କ୍ୱେଶ୍ଚିନ୍, ଇଜି ବି ହେବ। Option A Robert Hooke, option B ଏଇଟା କ'ଣ Leeuwenhoek, option C Robert Brown, option D Schleiden. କିଏ କହିବ? ଅଷ୍ଟମ ଶ୍ରେଣୀ ବହିରେ ସ୍ପଷ୍ଟ ଲେଖା ଥିଲା, ମୋର ଏବେ ବି ମନେ ଅଛି। ରବର୍ଟ ହୁକ୍ ଆବିଷ୍କାର କରିଥିଲେ କୋଷ, ହଁ ନା ନାହିଁ? ରବର୍ଟ ହୁକ୍ ଆବିଷ୍କାର କରିଥିଲେ କୋଷ। ଓକେ, ଆଚ୍ଛା, ଆବିଷ୍କାର କରିଥିଲେ କ'ଣ ନା କୋଷ ଆବିଷ୍କାର କରିଥିଲେ। କିଏ କରିଥିଲେ ନା ରବର୍ଟ ହୁକ୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 11। ଓକେ, ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 11। ପ୍ଲାଣ୍ଟ ସେଲ୍ରେ ଥିବା କିନ୍ତୁ ସାଧାରଣତଃ ଆନିମଲ୍ ସେଲ୍ରେ ନଥିବା ଅଙ୍ଗିକାଟା କେଉଁଟି? ସିଏ କହୁଛି କେଉଁଟା କି ଉଦ୍ଭିଦ କୋଷରେ ଥାଏ କିନ୍ତୁ ସେଇଟା ପ୍ରାଣୀ କୋଷରେ ନଥାଏ, ସେଟା କିଏ? ଅପସନ୍ ଦେଖ, option A mitochondria, option B ribosome, option C chloroplast ନା ଅପସନ୍ ଡି ଗଲ୍ଜି ଯନ୍ତ୍ର। କିଏ କହିବ? କ୍ଲୋରୋପ୍ଲାଷ୍ଟ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସରରେ। କ୍ଲୋରୋପ୍ଲାଷ୍ଟଟା ଆମର ଉଦ୍ଭିଦ କୋଷରେ ଥାଏ କିନ୍ତୁ ପ୍ରାଣୀ କୋଷରେ ଆଦୌ ଦେଖାଯାଇ ନଥାଏ। କ୍ଲିଅର? ମନେ ରହିଲା? ଯିବା ତାପରେ ଆଗକୁ ପିଲାମାନେ, ବହୁତ ଅଛି ପ୍ରଶ୍ନ, ଆମେ ଜଲ୍ଦି ଜଲ୍ଦି ଯିବା। ପ୍ଲାଣ୍ଟ ସେଲ୍ର କୋଷ ଭିତ୍ତିର ମୁଖ୍ୟ ଉପାଦାନ କ'ଣ? ପ୍ଲାଣ୍ଟ ସେଲ୍ରେ ଯେଉଁଟା କୋଷ ଭିତ୍ତି ଥାଏ ତାର ମୁଖ୍ୟ ଉପାଦାନ କେଉଁଟା ଆ ଭିତରୁ? ଅପସନ୍ ଦେଖ, option A chitin, option B cellulose, option C glycogen ନା ଅପସନ୍ ଡି ପେପ୍ଟିଡୋଗ୍ଲାଇକାନ୍। କିଏ କହିବ? ସେଲ୍ୟୁଲୋଜ୍। ମନେ ରଖ, ଅପସନ୍ ବି ହେଇଯିବ ଏଠାରେ ରାଇଟ୍ ଆନ୍ସର। ଗୋଟେ ପ୍ଲାଣ୍ଟ ସେଲ୍ର ଯେଉଁଟା କୋଷ ଭିତ୍ତି ଥାଏ ସେଇଟା ସେଲ୍ୟୁଲୋଜ୍ ଦ୍ୱାରା ଗଠନ ହୋଇଥାଏ। ତାର ମୁଖ୍ୟ ଉପାଦାନ କ'ଣ ନା ସେଲ୍ୟୁଲୋଜ୍। କ୍ଲିଅର? ଆଗକୁ ଯିବା, ବହୁତ ବଢ଼ିଆ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 13। ପ୍ଲାଣ୍ଟ ସେଲ୍ରେ ଯେଉଁଟା ବଡ଼ କ'ଣ ଦେଇଛି ଭାକ୍ୟୁଓଲଟା ଥାଏ, ଉଦ୍ଭିଦ କୋଷରେ ବଡ଼ କେନ୍ଦ୍ରୀୟ ଭାକ୍ୟୁଓଲର ମୁଖ୍ୟ କାର୍ଯ୍ୟ କ'ଣ? ବଢ଼ିଆ କ୍ୱେଶ୍ଚିନ୍। ଉଦ୍ଭିଦ କୋଷରେ ଯେଉଁଟା ବଡ଼ କେନ୍ଦ୍ରୀୟ ଭାକ୍ୟୁଓଲଟା ଥାଏ ସେ କ'ଣ କରେ, ସେ କ'ଣ କାମ କରେ ରେ, ସେ କ'ଣ କାର୍ଯ୍ୟ କରେ? ଅପସନ୍ ଏ ଏଟିପି ଉତ୍ପାଦନ କରେ, ଅପସନ୍ ବି ପ୍ରୋଟିନ୍ ସଂଶ୍ଳେଷଣ କରେ, ଅପସନ୍ ସି ଗୋଟେ ସେଲ୍ର ଯେଉଁଟା ଥାଏ କ'ଣ ଆକୁ ଆର କ'ଣ କରେ, ଚାପ ରକ୍ଷା କରେ ନା ଡିଏନ୍ଏ ନିର୍ମାଣ କରେ। କ'ଣ ହେବ ରେ? ଅପସନ୍ ଦେଖ, ନିଜେ ଉତ୍ତର ଦିଅ। ଗୋଟେ କୋଷର କ'ଣ କରେ? ଟର୍ଗରର ଚାପ ରକ୍ଷା କରେ। କୋଷର ଲେଖିଦେଉଛି ହେଲା, ମନେ ରହିଯିବ ଟିକେ ଜଲ୍ଦି। କୋଷର କ'ଣ ନା ଟର୍ଗରକୁ ଚାପ ରକ୍ଷା କରେ। ଓକେ, କିଏ? ଉଦ୍ଭିଦ କୋଷରେ ଥିବା ବଡ଼ କେନ୍ଦ୍ରୀୟ ଭାକ୍ୟୁଓଲ। ଓକେ, କ୍ଲିୟର? ଆଗକୁ ଯିବା, କ୍ୱେଶ୍ଚିନ୍ ନମ୍ବର 14 ଦେଖିବାରେ। ନିମ୍ନଲିଖିତ ମଧ୍ୟରୁ କେଉଁ କୋଷରେ ସେଣ୍ଟ୍ରିଓଲ ସାଧାରଣତଃ ମିଳିଥାଏ? କ୍ୱେଶ୍ଚିନ୍ ବୁଝିପାରିଲ କି ପ୍ରାଣୀ କୋଷ ନା ଉଦ୍ଭିଦ କୋଷ, ଏମାନଙ୍କ ମଧ୍ୟରୁ କେଉଁ କୋଷରେ ଆମର ସେଣ୍ଟ୍ରିଓଲଟା ଦେଖିବାକୁ ମିଳେ? ପ୍ରାଣୀ କୋଷ, ନା ପରିପକ୍ୱ ଉଦ୍ଭିଦ କୋଷ, ନା ଉଭୟରେ ମିଳେ ସମାନ ଭାବରେ, ନା କେବଳ ଜାଇଲେମ୍ କୋଷରେ ମିଳେ? କିଏ କହିବ? ପ୍ରାଣୀ କୋଷ ନା ଉଦ୍ଭିଦ କୋଷରେ ମିଳେ ରେ? କେଉଁଟା ଆମର ସେଣ୍ଟ୍ରିଓଲ? ପ୍ରାଣୀ କୋଷରେ ମିଳେ। ଓକେ, ପ୍ରାଣୀ କୋଷରେ ଆମର ସେଣ୍ଟ୍ରିଓଲ ସାଧାରଣତଃ ମିଳିଥାଏ। ଏଇଟା ବି ଗୋଟେ କୋଶ୍ଚିନ୍ କି ସେଣ୍ଟ୍ରିଓଲ କେଉଁ କୋଷରେ ମିଳେ ନା ପ୍ରାଣୀ କୋଷ। କ୍ଲିଅର? ଆଗକୁ ଯିବା, ଆଗକୁ ଯିବାରେ ଟିକେ ରହିଥାଅ। ହଁ, ଆଗକୁ ଯିବା। କୋଶ୍ଚିନ୍ ନମ୍ବର 15 ଦେଖିବା। କ୍ଲୋରୋପ୍ଲାଷ୍ଟରେ ଆଲୋକ ନିର୍ଭରଶୀଳ ପ୍ରତିକ୍ରିୟା ପ୍ରଧାନତଃ କେଉଁଠାରେ ଘଟେ? ବଢ଼ିଆ କୋଶ୍ଚିନ୍ରେ ପିଲାମାନେ। କ୍ଲୋରୋପ୍ଲାଷ୍ଟରେ ଆଲୋକ ଯେଉଁ ନିର୍ଭରଶୀଳ ଯେଉଁ ପ୍ରତିକ୍ରିୟା କରେ, ସେଇଟା ମାନେ ସେ କହୁଛି ନର୍ମାଲି ସେଇଟା କେଉଁଠାରେ ଘଟିଥାଏ, ମାନେ ସେଇଟା କେଉଁଠାରେ ହୁଏ? Option A stroma, option B ଆମର ଥାଇଲାକଏଡ୍ ଝିଲ୍ଲି, ନା ଅପସନ୍ ସି କ'ଣ ଅଛି ଆମର କୋଷ ରସ, ନା ଅପସନ୍ ଡି ନ୍ୟୁକ୍ଲିୟସ୍। ଅପସନ୍ ଦେଖ, ଉତ୍ତର ଦିଅ। ମୁଁ ତୁମକୁ କିଛି ସେକେଣ୍ଡ ଦେଉଛି। 1, 2, 3, 4, 5. Your time is over. Right answer ହେଉଛି ଅପସନ୍ ବି। ଓକେ, କ'ଣ ନା ଥାଇଲାକଏଡ୍ ଝିଲ୍ଲିରେ ଆମର କ'ଣ ହୁଏ ନା ଆଲୋକ ନିର୍ଭରଶୀଳ ପ୍ରତିକ୍ରିୟା ଘଟେ। ହେଲା, ଆମର ଯେଉଁ ଗୋଟେ କ୍ଲୋରୋପ୍ଲାଷ୍ଟରେ ଅଛି ଜାଣିଲ, କ୍ଲୋରୋପ୍ଲାଷ୍ଟଟା ଆମର ପ୍ଲାଣ୍ଟ ସେଲ୍ରେ ଥାଏ, ଏଇଟା ବି ଜାଣିଲ। ତ ଆଲୋକ ନିର୍ଭରଶୀଳ ଯେଉଁ ପ୍ରତିକ୍ରିୟା ଘଟେ, ସେଇଟା ଥାଇଲାକଏଡ୍ ଝିଲ୍ଲିରେ ହିଁ ନର୍ମାଲି ଘଟିଥାଏ। ବୁଝିହେଲା ନା ନାହିଁ? ଇଜି ଲାଗୁଛି ପାଠ? ବହୁତ ବଢ଼ିଆ। ଗୁଡ୍ ଗାଏ, ଗୁଡ୍ ଗାଏ, ତମେ ସବୁ ଭଲ ପିଲା। ତାପରେ ଉଦ୍ଭିଦ କୋଷକୁ ଅଧିକ ଦୃଢ଼ ଓ ନିର୍ଦ୍ଦିଷ୍ଟ ଆକାର ଦେବାରେ କେଉଁ ଗଠନର ପ୍ରମୁଖ ଭୂମିକା ରହିଛି? ପ୍ରଶ୍ନ ବୁଝିପାରିଲ ନା ନାହିଁ? ଆଉ ଥରେ ପଢ଼ୁଛି। ଉଦ୍ଭିଦ କୋଷକୁ ଅଧିକ ଦୃଢ଼ ଓ ନିର୍ଦ୍ଦିଷ୍ଟ ଆକାର ଦେବାରେ, ସେ ଉଦ୍ଭିଦ କୋଷକୁ ଷ୍ଟ୍ରଙ୍ଗ ବନାଏ ଆଉ ଆକାର ଦିଏ, ସେଇଟା କିଏ ଦିଏ? କିଏ ଉଦ୍ଭିଦ କୋଷକୁ ଷ୍ଟ୍ରଙ୍ଗ କରାଏ, ମଜବୁତ କରାଏ କିଏ? ଅପସନ୍ ଏ କୋଷ ଝିଲ୍ଲି, ଅପସନ୍ ବି କୋଷ ଭିତ୍ତି, ନା ଅପସନ୍ ସି ରାଇବୋଜୋମ୍, ନା ଅପସନ୍ ସି ଲାଇସୋଜୋମ୍। କିଏ କହିବ? ବଢ଼ିଆ କୋଶ୍ଚିନ୍, ଟ୍ରିକି କୋଶ୍ଚିନ୍। ଦେଖିବା କିଏ। ଆଚ୍ଛା, ଯେଉଁମାନଙ୍କ ସାଇନ୍ସ ଥିବ ପ୍ଲସ୍ ଟୁରେ, ସେମାନଙ୍କୁ ଟିକେ ଇଜି ହେବ। ଆର୍ଟ୍ସ ପିଲା ଟିକେ ତାଙ୍କୁ ଟିକେ ନୂଆ ନୂଆ ଲାଗୁଥିବ, ହେଲେ ତଥାପି ତ ଏଇଟା ତ ସ୍କୁଲରେ ଥିଲା। ଆର୍ଟ୍ସ ପିଲାମାନେ ହେଲେ ବି ତମେ ତ ସ୍କୁଲରେ ଥିଲା ନା ଏଗୁଡ଼ା। ଆଚ୍ଛା, କୁହ, ଉତ୍ତର ଦିଅ। ଅପସନ୍ ବି ରେ, ଅପସନ୍ ବି କୋଷ ଭିତ୍ତି। ଏଇ ଯେଉଁ କୋଷ ଭିତ୍ତିଟା ହିଁ ଗୋଟେ ଉଦ୍ଭିଦ କୋଷକୁ ଷ୍ଟ୍ରଙ୍ଗ ବନାଏ ଆଉ ତାକୁ ଗୋଟେ ଆକାର ଦିଏ। କିଏ ଦିଏ ନା କୋଷ ଭିତ୍ତି। କାହାକୁ ଦିଏ? ଉଦ୍ଭିଦ କୋଷକୁ ଦିଏ। ଉଦ୍ଭିଦ କୋଷକୁ କିଏ ଷ୍ଟ୍ରଙ୍ଗ ବନାଏ ନା କୋଷ ଭିତ୍ତି। ଉଦ୍ଭିଦ କୋଷକୁ କିଏ ଏକ ନିର୍ଦ୍ଦିଷ୍ଟ ଆକାର ଦିଏ ନା କୋଷ ଭିତ୍ତି। ମନେ ରଖ, ଉଦ୍ଭିଦ କୋଷକୁ ଯଦି ଷ୍ଟ୍ରଙ୍ଗ କିଏ ବନାଏ, ସିଏ ହେଉଛି କୋଷ ଭିତ୍ତି। କୋଷ ପ୍ରାଚୀର ନୁହେଁ, କୋଷ ଝିଲ୍ଲି ନୁହେଁ, କୋଷ ଭିତ୍ତି। ଓକେ, ମନେ ରହିବ ନା ନାହିଁ ଏଥର? କେତେ ସହଜରେ ବୁଝାଉଛି। କୋଷ ଭିତ୍ତି ୱାର୍ଡଟା ମନେ ରଖ। ବହୁତ ବଢ଼ିଆ କୋଶ୍ଚିନ୍। ଆଚ୍ଛା, ତାପରେ ଯିବା 17କୁ। ନିମ୍ନୋକ୍ତ କେଉଁ ଅଙ୍ଗିକାକୁ କ'ଣ କୁହାଯାଏ ନା ସୁଇସାଇଡ୍ ବ୍ୟାଗ୍ କୁହାଯାଏ? କାହାର ନା ସେଲ୍ର, ଗୋଟେ କୋଷର ଆତ୍ମହତ୍ୟା ବ୍ୟାଗ୍ କାହାକୁ କୁହାଯାଏ? କୋଷର ଆତ୍ମହତ୍ୟା ବ୍ୟାଗ୍, ସୁଇସାଇଡ୍ ବ୍ୟାଗ୍। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ମୋର ଆସିଥିଲା ରେ। ମୁଁ ଯେତେବେଳେ 24 ମସିହାରେ ଏକ୍ଜାମ୍ ଦେଇଥିଲି, ମୋର ଏଇଟା ପଡ଼ିଥିଲା, କିନ୍ତୁ ଏଇଟାକୁ ମୋତେ ଆସିଲା ନାହିଁ, କାରଣ ମୁଁ ବିଜ୍ଞାନ ମୁଁ ସେତେବେଳେ ଏତେ ଇଏ କରିନଥିଲି, ମୋତେ ଆସିଲାନି ଏଇଟା। କିନ୍ତୁ ଏବେକା ସମୟରେ କେହି ୟାକୁ ଭୁଲ କରିବନି। କ'ଣରେ? ମାଇଟୋକଣ୍ଡ୍ରିଆ, ଅପସନ୍ ବି ଲାଇସୋଜୋମ୍, ନା ଅପସନ୍ ସି ରାଇବୋଜୋମ୍, ନା ଅପସନ୍ ଡି ଗଲ୍ଜି ଯନ୍ତ୍ର। ଲାଇସୋଜୋମ୍, ଅପସନ୍ ବି ଏଠାରେ ରାଇଟ୍ ଆନ୍ସର। ଓକେ, ଲାଇସୋଜୋମ୍ ହେଉଛି ଗୋଟେ କୋଷର ଆତ୍ମହତ୍ୟା ବ୍ୟାଗ୍। ପଡ଼ିଥିବ, ସୁଇସାଇଡ୍ ବ୍ୟାଗ୍ କାହାକୁ କୁହାଯାଏ ନା ଲାଇସୋଜୋମ୍। କ୍ଲିଅର? ଆଉ କିଏ ଭୁଲ କରିବ ଏଥିରେ? ଆଉ କିଏ ଭୁଲ କରିବ? ଲାଇସୋଜୋମ୍ ହେଉଛି ଆମର ଆତ୍ମହତ୍ୟା ବ୍ୟାଗ୍। କାହାର ନା ଗୋଟେ ସେଲ୍ର, ଗୋଟେ କୋଷର ଆତ୍ମହତ୍ୟା ବ୍ୟାଗ୍ ହେଉଛି କିଏ ନା ଲାଇସୋଜୋମ୍। ଓକେ, ବହୁତ ବଢ଼ିଆ ଲାଗୁଛି ନା କ୍ଲାସ୍ଟା? ଖାଲି ଏକ୍ଜାମ୍ ସରୁ, ଆହୁରି ବଢ଼ିଆ ବଢ଼ିଆ କି ମୁଁ ତୁମ ପାଇଁ ଭିଡ଼ିଓ ଆଣି ପୁରା ଏକ୍ସପ୍ଲେନ୍ କରିକି ବୁଝେଇବା, ବହୁତ ଓଡ଼ିଆ ଲାଙ୍ଗୁଏଜରେ, ଇଂଲିଶରେ ବୁଝେଇବା। ଓକେ, ଜମା ବ୍ୟସ୍ତ ହେବାର ନାହିଁ, ବହୁତ ବଢ଼ିଆ କି ବୁଝେଇବା। ଖାଲି ଠାକୁରଙ୍କୁ ଡାକ, ତୁମର କେମିତି ଆମର ଏଣ୍ଟ୍ରାନ୍ସଟା କେମିତି କ୍ରାକ୍ ହେଇଯାଉ। ଓକେ, ତାପରେ ଯିବା 18କୁ ଯିବା। ଯଦି ଏକ ଉଦ୍ଭିଦ କୋଷକୁ ହାଇପରଟୋନିକ୍ ଦ୍ରବଣରେ ରଖାଯାଏ, ତେବେ କ'ଣ ଘଟିବ? ବହୁତ ବଢ଼ିଆ କୋଶ୍ଚିନ୍ ନା ନାହିଁ? ଯଦି ଏକ ଉଦ୍ଭିଦ କୋଷକୁ ଆମେ କ'ଣ କରିବା, ସେ କହୁଛି ନା ଗୋଟେ ହାଇପରଟୋନିକ୍ ଦ୍ରବଣରେ ତାକୁ ଆମେ ରଖିଦେବା। କାହାକୁ? ଗୋଟେ ଉଦ୍ଭିଦ କୋଷକୁ। ତାହେଲେ କ'ଣ ଘଟିବ ଦେଖିବା। ବିଜ୍ଞାନ ପିଲା କହିଲ, ସାଇନ୍ସ ପିଲା, ସାଇନ୍ସ ପିଲା କୁହ। ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରୁ ଦେଖୁଛ ମୋ ଭିଡ଼ିଓ, ଉତ୍ତର ଦିଅ। ଆର୍ଟ୍ସ ପିଲାଙ୍କୁ ମୁଁ ଟିକେ ଏଥିରେ ଇଏ କରୁନି, କିନ୍ତୁ ସାଇନ୍ସ ପିଲା ଉତ୍ତର ଦେବ ହେଲା। ଅପସନ୍ ଏ କ'ଣ ହେବ ନା କୋଷ ଫୁଲିଯିବ, କୋଷ ଭିତ୍ତି ଭାଙ୍ଗିଯିବ, ନା ପ୍ଲାଜମୋଲାଇସିସ୍ ଘଟିବ, ନା କୋଷର ଆକାର ବଢ଼ିଯିବ। ଅପସନ୍ ସି ହେବ ନା ନାହିଁ? ବିଜ୍ଞାନ ପିଲା ଦେଖିବା କହିଲ। ପ୍ଲାଜମୋଲାଇସିସ୍ ଘଟିବ, ହଁ ନା ନାହିଁ? ପ୍ଲାଜମୋଲାଇସିସ୍ ଘଟିବ ଯଦି ଆମେ ଗୋଟେ ଉଦ୍ଭିଦ କୋଷକୁ ହାଇପରଟୋନିକ୍ ଦ୍ରବଣରେ ରଖିଦେବା। କ୍ଲିୟର? ଏ କୋଶ୍ଚିନ୍ଟା ବି ଇମ୍ପୋର୍ଟାଣ୍ଟ, ଅଣ୍ଡରଲାଇନ୍ କର। ତାପରେ ଯିବା କୋଶ୍ଚିନ୍ ନମ୍ବର 19 ଯିବା। ଉଦ୍ଭିଦ ଓ ପ୍ରାଣୀ କୋଷ ଉଭୟରେ ନିମ୍ନୋକ୍ତ କେଉଁଟି ମିଳେ ନାହିଁ? କେଉଁଟି ମିଳେ ନାହିଁ ପଚାରିଛି। ଦେଖିବା କିଏ କହିବ। ଏଇଟା କୋଶ୍ଚିନ୍ ଛାଡ଼ିଲି। ଓକେ, ଏଇଟା ତମମାନଙ୍କ ପାଇଁ କୋଶ୍ଚିନ୍ ଛାଡ଼ିଲି। 19 ନମ୍ବର। ସମସ୍ତେ ମୋତେ ଯେମିତି କମେଣ୍ଟ ବକ୍ସରେ ଉତ୍ତର ଆଗରୁ ଦେଇଛ, ସେମିତି ଜଣେଇବ, ମୁଁ ଜାଣିବି ତମେମାନେ ପାଠକୁ ବୁଝିଛ। 19 ନମ୍ବରଟା ତମେ କହିବ। ଆଉ ଥରେ କହୁଛି, 19 ନମ୍ବର ସମସ୍ତେ ଏଭ୍ରି ୱାନ୍ କମେଣ୍ଟ କରିବ। ମୋର ଆମ ଯେଉଁ ହଁ ସେସନ୍ ଏଣ୍ଡରେ ସମସ୍ତେ କମେଣ୍ଟ କରିବ ଯେ।
ଯେତେବେଳେ ଭିଡ଼ିଓ ମୋର ସରିବ, ସବୁ ଦେଖିସାରିବ, ଶେଷରେ ମୋର କମେଣ୍ଟ ବକ୍ସକୁ ଯିବ, ସମସ୍ତେ କମେଣ୍ଟ କରିବ କି 19 ନମ୍ବର ଆନ୍ସର କ'ଣ ହେବ। ଓକେ, ତାପରେ ଯିବା 20 ନମ୍ବରକୁ। ନିମ୍ନୋକ୍ତ କେଉଁ ଯୋଡ଼ିଟି ଭୁଲ ଭାବରେ ଦିଆଯାଇଛି? ବଢ଼ିଆ କୋଶ୍ଚିନ୍ଟା। ଏମିତି ବି ଆସିପାରେ, ଏମିତି ବି ଆସିପାରେ, କିଛି କହିହେଉନି। ଏମିତି ବି ଆସିବ, କେଉଁଟା ଠିକ୍ କେଉଁଟା ଭୁଲ, ଏ ବି ଚିହ୍ନ, ସେ କିଛି ବି ଆସିପାରେ। ଓକେ, ଅପସନ୍ ଏ ଦେଖିଲ, ଏଇଟା କହିଲେ ଠିକ୍ ଅଛି ନା ନାହିଁ? ମାଇଟୋକଣ୍ଡ୍ରିଆ ଶକ୍ତି ଉତ୍ପାଦନ କରେ। ୟେସ୍, ଇଏ ଠିକ୍ ଅଛି ରେ। ଆମେ ବା ଆରମ୍ଭରୁ ପାଠ ପଢ଼ିକି ଆସିଲେ, ମାଇଟୋକଣ୍ଡ୍ରିଆ କ'ଣ କରେ? ଶକ୍ତି ଉତ୍ପାଦନ କେନ୍ଦ୍ର। ଆମେ ପାଠ ପଢ଼ିକି ଆସିଲେ, ତାହେଲେ ଇଏ ଠିକ୍ ଅଛି ଅପସନ୍ ଏ। ଅପସନ୍ ବି ଦେଖ, ରାଇବୋସୋମ୍ କ'ଣ କରେ ନା ପ୍ରୋଟିନ୍ ସଂଶ୍ଳେଷଣ କରେ। ୟେସ୍, ଏଇଟା ବି ଆମେ ଏବେ ଇଏ କରିକି ଆସିଲେ, ପାଠ ପଢ଼ିକି ଆସିଲେ। ତାହେଲେ ଅପସନ୍ ବି ବି ଠିକ୍ ଅଛି। ଅପସନ୍ ସି ଦେଖ, କ୍ଲୋରୋପ୍ଲାଷ୍ଟଟା କୋଷୀୟ ଶୋଷଣ। ଏଇଟା କ'ଣ କିରେ? ନା ତ, ନା ତ, ଆ ସହିତ ଆର କିଛି ନାହିଁ ଲିଙ୍କ। ତାହେଲେ ଅପସନ୍ ସିଟା ହେଇଯିବ ଭୁଲ। ଦେଖିବା ଅପସନ୍ ଡି ଟିକେ ଦେଖିଦେବା। ନ୍ୟୁକ୍ଲିୟସ୍ କ'ଣ କରେ? ବଂଶାନୁକ୍ରମିକ ତଥ୍ୟର ନିୟନ୍ତ୍ରଣ କରେ। ହଁ, ଇଏ ବି ଠିକ୍, ଇଏ ବି ଠିକ୍ ରେ। ତାହେଲେ ଅପସନ୍ ସି ହେଇଯିବ ଭୁଲ। କ୍ଲୋରୋପ୍ଲାଷ୍ଟ କୋଷୀୟ ଶୋଷଣ, ଇଏ କ'ଣ ରେ? ନା, ଏଇଟା ଭୁଲ। ଓକେ, ତ ଏବେ ଯିବା, ତାହେଲେ ବୁଝିପାରିଲ? ଏବେ ଯିବା 21 ନମ୍ବର ପ୍ରଶ୍ନକୁ। ଆଚ୍ଛା, ଯିବା ତ, ଚାଲ 21 ନମ୍ବରକୁ ଯିବା। 21 ନମ୍ବର ଦେଖ, ମାଇଟୋକଣ୍ଡ୍ରିଆର ମୁଖ୍ୟ କାର୍ଯ୍ୟ କ'ଣ? ମାଇଟୋକଣ୍ଡ୍ରିଆ କ'ଣ କରେ ରେ? ଆମେ ବା ପାଠ ପଢ଼ିଲେ ଆଗରୁ, ଶକ୍ତି ଉତ୍ପାଦନ କରେ, ସେଥିପାଇଁ ତାକୁ କୁହାଯାଏ କ'ଣ ନା ପାୱାର ହାଉସ୍ ହେଲା। ଓକେ, ମାଇଟୋକଣ୍ଡ୍ରିଆ କ'ଣ କରେ ନା ଶକ୍ତିକୁ ଉତ୍ପାଦନ କରେ। ଶକ୍ତି ସଂରକ୍ଷଣ ସେ କରେନି, ଶକ୍ତିକୁ ସିଏ ଉତ୍ପାଦନ କରେ। କିଏ? ମାଇଟୋକଣ୍ଡ୍ରିଆ। କ୍ଲିୟର? ଆଗକୁ ଯିବା, 22 ନମ୍ବରକୁ ଯିବାରେ ବହୁତ କ୍ୱେଶ୍ଚିନ୍ ଅଛି। ଏଟିପିକୁ ସାଧାରଣତଃ କ'ଣ କୁହାଯାଏ? ଏଟିପିକୁ ସାଧାରଣତଃ କ'ଣ କୁହାଯାଏ? ଅପସନ୍ ଏ କୋଷର ଜନନୀ, ଅପସନ୍ ବି କୋଷର ଶକ୍ତି ମୁଦ୍ରା, ଅପସନ୍ ସି ଗୋଟେ କୋଷର ଆବରଣ, ନା ଅପସନ୍ ଡି ଗୋଟେ କୋଷର ରଙ୍ଗଦ୍ରବ୍ୟ। କ'ଣ କୁହାଯାଏ? କ'ଣ କୁହାଯାଏ? କୋଷର ଶକ୍ତି ମୁଦ୍ରା। ଶକ୍ତି କେନ୍ଦ୍ର କହିଲେ କହିବ ମାଇଟୋକଣ୍ଡ୍ରିଆ। ଓକେ, ଏମ୍ ଲେଖିଦେଉଛି ମାଇଟୋକଣ୍ଡ୍ରିଆ। ଯଦି ପଚାରିଥିବ କୋଷର ଶକ୍ତି ମୁଦ୍ରା, ଯଦି ମୁଦ୍ରା, ତାହେଲେ ମନେ ରଖ ଦୁଇଟା ମରେ ପଡ଼ିବ ହେଲା। ଗୋଟେ ହେଉଛି ଶକ୍ତି କେନ୍ଦ୍ର। ଶକ୍ତି କେନ୍ଦ୍ର କହିଲେ ଆମେ କାହାକୁ ବୁଝେଇବା ନା ମାଇଟୋକଣ୍ଡ୍ରିଆକୁ ବୁଝେଇବା। ଓକେ, ମାଇଟୋକଣ୍ଡ୍ରିଆ। ଆଉ ଯଦି ପଚାରିଥିବ ଗୋଟେ ସେଲ୍ର ଶକ୍ତି ମୁଦ୍ରା କେଉଁଟା, ତାହେଲେ ଲେଖିବ ଏଟିପି। ଏଟିପିକୁ ସାଧାରଣତଃ କ'ଣ କୁହାଯାଏ ନା କୋଷର ଶକ୍ତି ମୁଦ୍ରା କୁହାଯାଏ। ଏଟିପି ଶକ୍ତି ମୁଦ୍ରା। ଆଉ ଶକ୍ତି ସେଣ୍ଟର ପଚାରିଥିବ, ଏନର୍ଜି ସେଣ୍ଟର, ଲେଖିବ ମାଇଟୋକଣ୍ଡ୍ରିଆ, ଯିଏକି ଶକ୍ତିକୁ ଉତ୍ପାଦନ କରେ। କ୍ଲିୟର? ତାହେଲେ 22 ନମ୍ବର ଉତ୍ତର କ'ଣ ହେଇଯିବ ରେ? ଅପସନ୍ ବି, କୋଷର ଶକ୍ତି ମୁଦ୍ରା। ଓକେ, କ୍ଲିୟର? ବହୁତ ବଢ଼ିଆ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 23। ପ୍ରୋଟିନ୍ ସଂଶ୍ଳେଷଣର ମୁଖ୍ୟ ସ୍ଥାନ କ'ଣ? ପ୍ରୋଟିନ୍ ସଂଶ୍ଳେଷଣର ମୁଖ୍ୟ ସ୍ଥାନ କ'ଣ? ବହୁତ ବଢ଼ିଆ question, important question. Ribosome, lysosome, vacuole ନା କ୍ଲୋରୋପ୍ଲାଷ୍ଟ? କିଏ କହିବ? ରାଇବୋସୋମ୍ରେ ଅପସନ୍ ଏ ହେବ ରାଇଟ୍ ଆନ୍ସର। ବହୁତ ଥର ତମକୁ ଏ କୋଶ୍ଚିନ୍ଟା ମୁଁ ରିପିଟ୍ କଲିଣି। ପ୍ରୋଟିନ୍ କଥା ଆସିବ ମାନେ ରାଇବୋସୋମ୍ ଆସିବ, ମନେ ରଖ। ଯଦି ଆସିବ ଆତ୍ମହତ୍ୟା ବ୍ୟାଗ୍, ତାହେଲେ ଆସିବ ଲାଇସୋଜୋମ୍। ରାଇବୋ ଲାଇସୋ, ମନେ ରଖ, ରାଇବୋ ଆଉ ଗୋଟେ ହେଉଛି ଲାଇସୋ। ରାଇବୋଜୋମ୍ ଯେଉଁଠି ପଡ଼ିଥିବ ସେଠି ଦେଖିବ ପ୍ରୋଟିନ୍ କଥା ସେ ପଚାରିଛି କି ନାହିଁ। ଯେଉଁଠି ସୁଇସାଇଡ୍ ଆତ୍ମହତ୍ୟା ବ୍ୟାଗ୍ ଆସିଥିବ କୋଶ୍ଚିନ୍, ଦେଖିବ ଲାଇସୋଜୋମ୍ ଅପସନ୍ରେ ଅଛି ନା ନାହିଁ। କ୍ଲିୟର? ରାଇବୋସୋମ୍, ଲାଇସୋସୋମ୍, କ୍ଲିୟର? ବୁଝିହେଲା ନା ନାହିଁ? ଏତିକି ପାଠ ଜାଣ, କିଛି ଅଧିକ ଜାଣିବା ଦରକାର ନାହିଁ। ଏତିକି ଜାଣିଲେ ତୁମର ହେଇଯିବ ଏନଫ୍। ଓକେ, ତାପରେ ଯିବା 24। 24 ଦେଖ, ସୁଇସାଇଡ୍ ବ୍ୟାଗ୍ କାହାକୁ କୁହାଯାଏ? ପୁଣି ଥରେ ରିପିଟ୍ ହେଉଛି, ସୁଇସାଇଡ୍ ବ୍ୟାଗ୍ କାହାକୁ କୁହାଯାଏ ରେ? ଅପସନ୍ ଏ ରାଇବୋସୋମ୍। ଆରେ ଆହୁରି ଅପସନ୍ ଦେଖୁଛ, ଆହୁରି ଅପସନ୍ ଦେଖୁଛ? ତୁମକୁ କହିଲି ଲାଇସୋଜୋମ୍ ହେବ ଅପସନ୍ ବି। ଆହୁରି ଅପସନ୍ ଦେଖୁଛ? ହଁ, କ'ଣ କହିବି ଆଉ ତୁମକୁ? ସୁଇସାଇଡ୍ ବ୍ୟାଗ୍ ଲାଇସୋଜୋମ୍। ଓକେ, ମନେ ରଖ, ଆତ୍ମହତ୍ୟା ବ୍ୟାଗ୍ କୁହାଯାଏ କାହାକୁ ନା ଲାଇସୋଜୋମ୍କୁ ଆମର ଗୋଟେ କୋଷର ଆତ୍ମହତ୍ୟା ବ୍ୟାଗ୍ କୁହାଯାଏ। ଆଗକୁ ଯିବା, 25କୁ ଯିବାରେ। ଲାଇସୋସୋମ୍ରେ କ'ଣ ଥାଏ ଦେଖିବା କହିଲ? ଲାଇସୋସୋମ୍ରେ ଆମେ ଜାଣିଲୁ କି ଏଇଟା ହେଉଛି ଗୋଟେ ସେଲ୍ର ସୁଇସାଇଡ୍ ବ୍ୟାଗ୍ ଲାଇସୋସୋମ୍। ଏଇଟା ଏଥିରେ କ'ଣ ଥାଏ କିଏ କହିବ? ପ୍ରକାଶ ରଙ୍ଗଦ୍ରବ୍ୟ ଥାଏ ନା ପାଚକ ଏନ୍ଜାଇମ୍ ଥାଏ ନା ହିମୋଗ୍ଲୋବିନ୍ ଥାଏ ନା କେବଳ ଡିଏନ୍ଏ ଥାଏ? କିଏ କହିବ ଲାଇସୋସୋମ୍ରେ କ'ଣ ସବୁ ଥାଏ? ଆମର ପାଚକ ଏନ୍ଜାଇମ୍ ଥାଏ। ଓକେ, ମନେ ରଖ, କ'ଣ ଥାଏ ରେ ନା ପାଚକ, ଟିକେ ପିଲାମାନେ, ହଁ ଆସିଲା, ପାଚକ ଏନ୍ଜାଇମ୍ ଥାଏ। ତାହେଲେ ପ୍ରଶ୍ନ ପଡ଼ିବ ଲାଇସୋଜୋମ୍ କାହାକୁ ନେଇକି ଗଠିତ ବା ଲାଇସୋଜୋମ୍ ଭିତରେ କ'ଣ କ'ଣ ଥାଏ? କ'ଣ ଲେଖିବ? ପାଚକ ଏନ୍ଜାଇମ୍। ଓକେ, ମନେ ରଖିଥାଅ, ପାଚକ ଏନ୍ଜାଇମ୍ ଥାଏ କେଉଁଥିରେ? ଲାଇସୋଜୋମ୍ରେ। ତାକୁ କ'ଣ କୁହାଯାଏ ନା ସେଲ୍ର ସୁଇସାଇଡ୍ ବ୍ୟାଗ୍ ଲାଇସୋସୋମ୍। କ୍ଲିୟର? ଆଗକୁ ଯିବା, 26କୁ ଯିବା। ଦେଖ ଦେଖ ଦେଖ, 26, ଗଲ୍ଜି ବଡ଼ିର ମୁଖ୍ୟ କାର୍ଯ୍ୟ କ'ଣ? ଗଲ୍ଜି ବଡ଼ି ସିଏ କ'ଣ କରେ, ତାର କାମ କ'ଣ? ଶକ୍ତିକୁ ଉତ୍ପାଦନ କରେ ଅପସନ୍ ଏ, ନା ଅପସନ୍ ବି ପଦାର୍ଥର ପରିବର୍ତ୍ତନ, ପ୍ୟାକେଜିଂ ଓ ପରିବହନ କରେ, ଅପସନ୍ ସି ପ୍ରକାଶ ସଂଶ୍ଳେଷଣ କରେ, ନା ଅପସନ୍ ଡି କ'ଣ କରେ ନା ଡିଏନ୍ଏ ତିଆରି କରେ।
ଅପସନ୍ ଦେଖୁ ଦେଖୁ ତୁମକୁ ଆନ୍ସର୍ ଆସିଯିବା କଥା। ଆସୁଛି ତ? ସମସ୍ତେ କମେଣ୍ଟ ବକ୍ସରେ ଉତ୍ତର ଦେବ। କ'ଣ ହେବ? ଅପସନ୍ ବି ହେଇଯିବ right answer. Okay, option B, option B. Okay, ତାପରେ ଆଗକୁ ଯିବା, କୋଶ୍ଚିନ୍ ନମ୍ବର 27କୁ ଯିବା। 27। ପିଲାମାନେ, ଟିକେ କାଶ ହେଉଛି। ଆଚ୍ଛା ଦେଖ, ନ୍ୟୁକ୍ଲିୟସରେ କେଉଁ ଜୈବିକ ପଦାର୍ଥ ମୁଖ୍ୟତଃ ଥାଏ? କେଉଁ ଜୈବିକ ପଦାର୍ଥ ଥାଏ ରେ? କେଉଁ ଜୈବିକ ପଦାର୍ଥ ଥାଏ ନ୍ୟୁକ୍ଲିୟସରେ? ଡିଏନ୍ଏ ନା ଷ୍ଟାର୍ଚ ନା ଚର୍ବି ନା ସେଲୁଲୋଜ? କିଏ କହିବ ଦେଖିବା, କହିଲ ଦେଖିବା, କିଏ କହିଲ? ଏଇଟା ବିଜ୍ଞାନ ପିଲା ଉତ୍ତର ଦେବ। ସାଇନ୍ସ ଷ୍ଟୁଡେଣ୍ଟ ସମସ୍ତେ କମେଣ୍ଟ ବକ୍ସରେ ଜଣେଇବ, ନ୍ୟୁକ୍ଲିୟସରେ କେଉଁ ଜୈବିକ ପଦାର୍ଥ ମୁଖ୍ୟତଃ ଥାଏ। ଯଦି କମେଣ୍ଟ ବକ୍ସରେ ନ ଦେବ, ମୁଁ ଲାଷ୍ଟକୁ ତୁମକୁ ଉତ୍ତର ଦେଇଦେବି କମେଣ୍ଟ ବକ୍ସରେ, କିନ୍ତୁ ସମସ୍ତେ ଜଣାଅ ହେଲା। ତୁମେ କ'ଣ କଲେ ଦେଖ, ତୁମେ ଯଦି କମେଣ୍ଟ ଦେବ ମୋତେ ଖୁସି ଲାଗିବ, ଯାହା ହଉ ପିଲା ସବୁ କମେଣ୍ଟ ଦେଲେ। ଆଉ ତୁମେ ଯଦି ଠିକ୍ ଉତ୍ତର ଦେବ। ଆଚ୍ଛା ପିଲାମାନେ ଜାଣିଛ, ମୁଁ ନା ଭିଡ଼ିଓରେ ଗୋଟେ ଗୋଟେ ଭୁଲ ଉତ୍ତର ଦେଉଛି, ଏଥିପାଇଁ ଦେଉଛି, ଦେଖିବା ତୁମେମାନେ କରେକ୍ସନ୍ କରୁଛ ନା ନାହିଁ। ଯଦି ତୁମେ କିଛି ନ କହିବ, ମୁଁ ଜାଣିବି ତୁମେମାନେ କିଛି ବୁଝୁନ। ଯେଉଁ ପିଲାମାନେ କମେଣ୍ଟ ଦେଉଛ, very good, thank you so much. ଯାହା ହଉ ତୁମେମାନେ ଭଲ କି ପାଠ ଧରୁଛ, ବୁଝୁଛ, ଖୁସି ଲାଗୁଛି। ଯଦି ବି କେଉଁଠି ମୋର ଭୁଲ ହେଇଯାଉଥାଏ, ଯଦି ତୁମେ ଠିକ୍ ଜାଣିଥାଅ, ମୋତେ ପ୍ରମାଣ ସହିତ କମେଣ୍ଟ ବକ୍ସରେ ଜଣେଇବ କି ସାର୍ ଏଇଟା ଭୁଲ ଅଛି, ଆର ଉତ୍ତର ହେଉଛି ଏଇଆ। ଏଇଟା ହଉ ତୁମମାନଙ୍କ ପାଇଁ ପରୀକ୍ଷା, ଦେଖିବା କିଏ କ'ଣ କରୁଛି। ଠାକୁର ଏମିତି ହିଁ ତୁମର ନିଅନ୍ତି ପରୀକ୍ଷା, ହେଲା। ଜଗନ୍ନାଥ ସବୁ ନିଅନ୍ତି ପରୀକ୍ଷା। ଠାକୁର ଦେଖୁଛନ୍ତି କିଏ କେତେ କଷ୍ଟ କରୁଛ, କିଏ କେତେ ପରିଶ୍ରମ କରୁଛ, ସେଇ ହିସାବରେ ତୁମକୁ ସେ ଦେବେ ଫଳ। ଓକେ, ଏଇଟା ମୋତେ କମେଣ୍ଟ ବକ୍ସ ଜଣେଇବ। ତାପରେ 28କୁ ଯିବା। 28 ଦେଖିବା, ନ୍ୟୁକ୍ଲିୟସର ଚାରିପାଖରେ ଥିବା ଆବରଣକୁ କ'ଣ କୁହାଯାଏ? କୋଷ ପ୍ରାଚୀର, ନ୍ୟୁକ୍ଲିୟର ମେମ୍ବ୍ରେନ୍, ସାଇଟୋପ୍ଲାଜମ ନା ଟୋନୋପ୍ଲାଷ୍ଟ? କିଏ କହିବ? କିଏ କହିବ? ନ୍ୟୁକ୍ଲିୟର ମେମ୍ବ୍ରେନ୍ କୁହାଯାଏ। ନ୍ୟୁକ୍ଲିୟସର ଚାରିପାଖରେ ଯେଉଁଟା ଥାଏ ତାକୁ କୁହାଯାଏ ନ୍ୟୁକ୍ଲିୟର ମେମ୍ବ୍ରେନ୍। କ୍ଲିୟର? ବୁଝିହେଲା? ବହୁତ ବଢ଼ିଆ, ବହୁତ ବଢ଼ିଆ, thank you. ତାପରେ ଯିବା କୋଶ୍ଚିନ୍ ନମ୍ବର 29। ଦେଖ, ସେ ଦେଇଛି କ'ଣ ଦେଲା ନା କୋଷ ଝିଲ୍ଲି କେଉଁ ପ୍ରକାରର? କୋଷ ଝିଲ୍ଲି କେଉଁ ପ୍ରକାରର? କୋଷ ଝିଲ୍ଲିଟା କେଉଁ ପ୍ରକାରର? ଅପସନ୍ ଏ ସମ୍ପୂର୍ଣ୍ଣ ଅଭେଦ୍ୟ, ଅପସନ୍ ବି କ'ଣ ଦେଇଛି ଚୟନାତ୍ମକ ଭେଦ୍ୟ, ଅପସନ୍ ସି କେବଳ ଜଳ ପାଇଁ ଭେଦ୍ୟ, ଅପସନ୍ ଡି ଦୃଢ଼ ପ୍ରାଚୀର। କିଏ କହିବ? କିଏ କହିବ ଦେଖିବା। ଅପସନ୍ ବି ହେଇଯିବ right answer. Okay, option B ଚୟନାତ୍ମକ ଭେଦ୍ୟ। ଓକେ, ଚୟନାତ୍ମକ ଭେଦ୍ୟ। ତମେ ସେ ଭାବୁଥିବ ଏସବୁ ସାର୍ କ'ଣ, ମୁଁ ବୁଝେଇବି, ଏକ୍ସପ୍ଲେନ୍ କରିକି ଆଉ ସମୟ ନାହିଁ ହେଲା। ଆଉ କ'ଣ କରିବା, ଏବେ ଖାଲି ଏମସିକ୍ୟୁ ଦେଖ, ତୁମର ଖାଲି ଏଣ୍ଟ୍ରାନ୍ସଟା ହେଇଯାଉ, ତାପରେ ଆକୁ ପୁରା ଏମିତି ବୁଝେଇବି ନା ପାଠକୁ ତୁମେ ପୁରା ସହଜ ଲାଗିବ ତୁମକୁ। ତୁମେ ଭାବିବ ଏତେ ସହଜ ପାଠ ହେଲା, ଏମିତି ଭାବିବ, ଏମିତି ବୁଝେଇବି। ଖାଲି ଟିକେ ଅପେକ୍ଷା କର, ଖାଲି ତୁମର ଏଣ୍ଟ୍ରାନ୍ସଟା ସରିଯାଉ। ଓକେ, ଏବେ ଖାଲି ଆକୁ କ'ଣ କରିଦିଅ, ଯଦି ବି ନ ବୁଝିପାରୁଛ ଆକୁ ମୁଖସ୍ଥ କରିଦିଅ ହେଲା। ଆଗ ବୁଝିବାକୁ ଟ୍ରାଏ କର, ଯଦି ମୁଣ୍ଡରେ କିଛି ନ ପଶୁଛି କ'ଣ କର ନା ଘୋଷି ଦିଅ। କୋଷ ଝିଲ୍ଲି କେଉଁ ପ୍ରକାରର ନା ଅପସନ୍ ବିଟା ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ ଯିବା କୋଶ୍ଚିନ୍ ନମ୍ବର 30, ଦେଖିବା କ'ଣ ଅଛି। କୋଷ ଝିଲ୍ଲିର ମୁଖ୍ୟ ଉପାଦାନ କ'ଣ? କୋଷ ଝିଲ୍ଲିର ମୁଖ୍ୟ ଉପାଦାନ କ'ଣ? ଲିପିଡ଼ ଓ ପ୍ରୋଟିନ୍, କେବଳ ସେଲୁଲୋଜ୍, କେବଳ ଷ୍ଟାର୍ଚ ନା କେବଳ ଡିଏନ୍ଏ? କିଏ କହିବ ଦେଖିବା କହିଲ? ଅପସନ୍ ଏ ହେବ ନା ନାଇଁ ରେ? ଆରେ ବୁଝିପାରୁନ, ଲିପିଡ଼ ଓ ପ୍ରୋଟିନ୍ଟା ନେଇକି ଆମର କୋଷ ଝିଲ୍ଲି ତିଆରି ହେଇଥାଏ। ଲିପିଡ଼ ଓ ପ୍ରୋଟିନ୍ ମନେ ରଖ, ଲିପିଡ଼ ଓ ପ୍ରୋଟିନ୍ ହେଉଛି କ'ଣ ନା କୋଷ ଝିଲ୍ଲିର ମୁଖ୍ୟ ଉପାଦାନ। ବୁଝିହେଲା? ଏବେ ଯିବା କୋଶ୍ଚିନ୍ ନମ୍ବର 31। ଦେଖରେ ପିଲେ, ତାପରେ କୋଶ୍ଚିନ୍ ନମ୍ବର 31, ଗୋଟେ ସେଲ୍ର ଜୀବନ୍ତ ଦ୍ରବ୍ୟ ଅଂଶକୁ କ'ଣ କୁହାଯାଏ? ଗୋଟେ ସେଲ୍ର ହେଲା, ଗୋଟେ କୋଷର ଜୀବନ୍ତ ଦ୍ରବ୍ୟ ଯେଉଁ ଅଂଶଟା ଥାଏ ତାକୁ କ'ଣ କୁହାଯାଏ ବୈଜ୍ଞାନିକ ଭାଷାରେ? କିଏ କହିବ? କୋଷର ଜୀବନ୍ତ ଦ୍ରବ୍ୟ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଟା, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସାଇଟୋପ୍ଲାଜମ, ଅପସନ୍ ବି କୋଷ ପ୍ରାଚୀର, ଅପସନ୍ ସି କ୍ରୋମୋଜୋମ୍ ନା ଅପସନ୍ ଡି ଭାକ୍ୟୁଓଲ। ସାଇଟୋପ୍ଲାଜମ କୁହାଯାଏ ସେଲ୍ର ଜୀବନ୍ତ ଦ୍ରବ୍ୟ ଅଂଶକୁ ସାଇଟୋପ୍ଲାଜମ କୁହାଯାଏ। କ୍ଲିୟର? ସାଇଟୋପ୍ଲାଜମ କୁହାଯାଏ ହେଲା। ଗୋଟେ ସେଲ୍ର ଜୀବନ୍ତ ଅଂଶ ଯେଉଁଟା ଥାଏ ତାକୁ ସାଇଟୋପ୍ଲାଜମ। ଇଏ ତା ମାନେ ବଞ୍ଚିକି ଥାଏ ହେଲା, ତାର ଅର୍ଥ ହେଉଛି ସିଏ ଜିଇଁକି ଥାଏ, ସିଏ ମୃତ ଅବସ୍ଥାରେ ନଥାଏ। କିଏ? ଏଇ ସାଇଟୋପ୍ଲାଜମଟା। ତାପରେ ଯିବା କୋଶ୍ଚିନ୍ ନମ୍ବର 32। ଦେଖ, ଉଦ୍ଭିଦ କୋଷର ବଡ଼ ଭାକ୍ୟୁଓଲକୁ କେଉଁ ଆବରଣ ଘେରି ରହିଥାଏ? ଉଦ୍ଭିଦ କୋଷର ବଡ଼ ଭାକ୍ୟୁଓଲଟା ଯେଉଁଟା ତାକୁ କେଉଁ ଆବରଣ ଘେରିକି ଥାଏ ରେ? କିଏ କହିବ? ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା ପିଲାମାନେ। Option A plasma membrane, option B tonoplast, option C କୋଷ ପ୍ରାଚୀର ନା option D nuclear membrane. Option B ହେଉଛି ସଠିକ୍ ଉତ୍ତର। କ'ଣ ରେ ନା ଟୋନୋପ୍ଲାଷ୍ଟ ହେଲା। ଏଇଟା ହେଉଛି ଉଦ୍ଭିଦ କୋଷର ବଡ଼ ଭାକ୍ୟୁଓଲକୁ ଘେରିକି ଥାଏ। ଓକେ, ମନେ ରହିଲା? ଆସିବ ଏଥର। ବହୁତ ବଢ଼ିଆ, ଗୁଡ୍, thank you ରେ, ଯାହା ବୁଝିପାରୁଛ, ଖୁସି ଲାଗୁଛି ମୋତେ ବହୁତ। ଉଦ୍ଭିଦ କୋଷର ଭାକ୍ୟୁଓଲରେ ସାଧାରଣତଃ କ'ଣ ଥାଏ? ଆମେ ଜାଣିଲେ କି ଗୋଟେ ଉଦ୍ଭିଦ କୋଷରେ ଗୋଟେ ଭାକ୍ୟୁଓଲଟା ଥାଏ। ସେ କହୁଛି ସେ ଭାକ୍ୟୁଓଲରେ କ'ଣ ଥାଏ, ସେ କ'ଣ ଥାଏ, ତା ଭିତରେ କ'ଣ ଥାଏ ଆକ୍ଚୁଆଲି? କୋଷ ରସ ଥାଏ ନା ହିମୋଗ୍ଲୋବିନ୍ ଥାଏ ନା ଡିଏନ୍ଏ ଥାଏ ନା କ୍ଲୋରୋଫିଲ୍ ଥାଏ? କୋଷ ରସ ଥାଏ। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, କୋଷ ରସ ଥାଏ। ଉଦ୍ଭିଦ କୋଷର ଭାକ୍ୟୁଓଲରେ ଆମର କ'ଣ ଥାଏ ନା କୋଷ ରସ ଥାଏ।
କ୍ଲିୟର? କୋଷରସ ଏମିତି ବି ଆସିବ, କୋଷରସ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଥାଏ? କ'ଣ ଲେଖିବ ନା ଉଦ୍ଭିଦ କୋଷର ଭାକ୍ୟୁଓଲରେ ଥାଏ। ପ୍ରାଣୀ କୋଷରେ ଥାଏ ନା, ଉଦ୍ଭିଦ କୋଷ ପ୍ଲାଣ୍ଟ ସେଲ୍ର ଭାକ୍ୟୁଓଲ ଯେଉଁ ପାର୍ଟଟା ରହିଲା ସେଥିରେ କୋଷ ରସ ଥାଏ। କୋଷ ଭିତ୍ତି ନଥାଏ, କୋଷ ଝିଲ୍ଲି ନଥାଏ, କ'ଣ ଥାଏ ନା କୋଷ ରସ ଥାଏ, କୋଷ ରସ। ବଢ଼ିଆ। ତାପରେ ଯିବା 34, ଉଦ୍ଭିଦ କୋଷ ଓ ପଶୁ କୋଷ ଉଭୟରେ କେଉଁଠି ଥାଏ? ତା ମାନେ ସେ ପଚାରୁଛି ସେଇଟା ଆମର ଆନିମଲ୍ ସେଲ୍ରେ ବି ଥାଏ, ତାପରେ ପ୍ଲାଣ୍ଟ ସେଲ୍ରେ ବି ଥାଏ। ସେଇଟା ହେଲା କିଏ? ଯେଉଁଟା ଉଦ୍ଭିଦ ଆଉ ପ୍ରାଣୀ କୋଷ ଉଭୟରେ ଥାଏ ସିଏ କିଏ? ଅପସନ୍ ଏ କ୍ଲୋରୋପ୍ଲାଷ୍ଟ, ତାପରେ କୋଷ ପ୍ରାଚୀର, ସେଣ୍ଟ୍ରିଓଲ ନା କ'ଣ ଥାଏ? ନ୍ୟୁକ୍ଲିୟସ୍ ଥାଏ। ପ୍ରାଣୀ କୋଷରେ ବି ଥାଏ ଆଉ ଉଦ୍ଭିଦ କୋଷରେ ବି ଥାଏ। କିଏ? ନ୍ୟୁକ୍ଲିୟସ୍। ଓକେ, ବହୁତ ବଢ଼ିଆରେ। ତାପରେ ଯିବା 35, ନିମ୍ନଲିଖିତ ମଧ୍ୟରୁ ଉଦ୍ଭିଦ କୋଷର ବିଶେଷ ଅଙ୍ଗିକା କେଉଁଟି? କେଉଁ ପାର୍ଟଟା ହେଉଛି ଉଦ୍ଭିଦ କୋଷର ବିଶେଷ ଅଙ୍ଗିକା? କ୍ଲୋରୋପ୍ଲାଷ୍ଟ, ଲାଇସୋଜୋମ୍, ରାଇବୋସୋମ୍ ନା ମାଇଟୋକଣ୍ଡ୍ରିଆ? ଉଦ୍ଭିଦ କୋଷ କଥା ପଚାରିଛି। ଅପସନ୍ ଏ। ଏଥିରେ ଭାବିବାର କ'ଣ ଅଛି? ବୁଝିପାରିଲ? ତାହେଲେ ଉଦ୍ଭିଦ କୋଷର ବିଶେଷ ଅଙ୍ଗିକା ହେଉଛି chloroplast. Option A is the right answer. ତାହେଲେ ବୁଝିପାରୁଛ ନା କିଏ ବୁଝିପାରୁନ? ଯିଏ ବୁଝିପାରୁନ ମୋତେ କମେଣ୍ଟ ବକ୍ସରେ ଜଣେଇବ, ମୁଁ ଆଉଥରେ ବୁଝେଇଦେବି ତୁମକୁ। ଓକେ, କିନ୍ତୁ ଜଣେଇବ, ମୁଁ ଜାଣିବି। ଦେଖ ପିଲାମାନେ, କାଲି ତୁମର ହେଲା ଲାଷ୍ଟ ଏକ୍ଜାମ୍, ତାପରେ ପୁଣି ଗୋଟେ ବର୍ଷ ଅପେକ୍ଷା କରିବ। ଗୋଟେ ବର୍ଷ ଏତେ ଦିନ ତୁମେ ଏଇନେ କ'ଣ ବସିବ ନା ଘରେ ବସିବ, ପୁଣି ଥରେ ପକେଇବ, ଆର ବର୍ଷ ପକେଇବ ଯେଉଁ ପିଲାଙ୍କର ହେବନି। ତ ଯଦି ବି କାହାର ନ ହେଉଛି ପିଲାମାନେ, ମନ ଦୁଃଖ କରିବାର ନାହିଁ, ହେଲା। ଯେଉଁ ପିଲାମାନେ ଏଥରକ ପ୍ରଥମ ଏକ୍ଜାମ୍ ଦେବେ ତାଙ୍କ ପାଇଁ ଟିକେ ଏପଟ ସେପଟ ହୁଏ, କାରଣ ଦେଖ CBT ମୋଡ଼ରେ ପରୀକ୍ଷା ହେବ ଅନଲାଇନ୍ରେ, କିଛି ପିଲା ସେ କଥା ଭାବିକି ବି ତାଙ୍କର ଟିକେ ନର୍ଭସନେସ୍ଟା ରହିବ, କାଳେ ମୁଁ ତାକୁ ସବୁ ଆସିବ କି ନାହିଁ, କ'ଣ ମାନେ ହାତ କାଳେ ଯଦି ଭୁଲ ଭାଲେ ବାଜିଯିବ। ତ ଏମିତି ମୁଁ ଯେତେବେଳେ ଏକ୍ଜାମ୍ ଦେଇ ମାନେ ଇଏ କରିଥିଲି, ମୋତେ ବି ସେମିତି ଲାଗିଥିଲା। ମୁଁ ଏକ୍ଜାମ୍ ହଲ୍କୁ ଗଲି, ବାପରେ, ମାନେ ଖାଲି ଝିଅ ପିଲା ହେଲା, ଆଉ ଝିଅ ପିଲା ଦେଖିଲେ ମୋତେ ଭାରି ଇଏ ଲାଗେ। ତ ମୁଁ ତା ଭିତରକୁ ପଶିଗଲି, ଏପଟେ ଝିଅ ପିଲା, ଏପଟେ ଝିଅ ପିଲା, ମୋତେ ସିଏ ମୋର ପଡ଼ିଛି ମଝିରେ। ମୁଁ କାହା ସହ ମୋତେ ଲାଜ ଲାଗୁଛି ନା କାହାକୁ ଇଏ କରିବା ପାଇଁ, ତଥାପି ସାହସ କରି ପଚାରିଲି। ମୁଁ କହିଲି ଟିକେ ଦେଖିଲ ମୋର କାହିଁ ହେଉନି। ସିଏ ଆସି ମୋର ଠିକ୍ କରିଦେଲେ, କରି ତାପରେ ମୁଁ କଲି, ହେଲା। ଜମା ଡରିବାର ନାହିଁ ପିଲାମାନେ, ଯଦି ବି ନ ହେଉଛି ନ ହଉ, କ'ଣ ହେଲା ସେଇଠୁ, କିଛି ଭାବନି, ହେଲା। ଠାକୁର କାହା ପାଇଁ କ'ଣ ରଖିଛନ୍ତି କିଛି କହିହେବନି, ହେଲା। ସେଥିପାଇଁ ଠାକୁରଙ୍କୁ ଡାକ, ତୁମେ ପାଠ ପଢ଼, ପାଠ ପଢ଼ିଲେ ତୁମର ହେବ। କ'ଣ ଏଇ ଗୋଟେ ଇଏ ପରୀକ୍ଷା, OPS ସ୍ତରର ପରୀକ୍ଷା, ଇଜି, କିଛି ହେବନି, ଆରାମସେ ହେବ। ଓକେ, ବ୍ୟସ୍ତ ହେବାର ନାହିଁ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 36। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 36, ପ୍ରାଣୀ କୋଷର ଆକାର ସାଧାରଣତଃ କିପରି ହୋଇଥାଏ? କିଏ କହିବ ଗୋଟେ ଆନିମଲ୍ ସେଲ୍ର ଆକାର କିପରି ହୋଇଥାଏ? ଅପସନ୍ ଏ ନିର୍ଦ୍ଦିଷ୍ଟ ଓ ଦୃଢ଼, ଅପସନ୍ ବି ଅନିୟମିତ ଏବଂ ତା ସହିତ ଆଉ କ'ଣ ନା ପରିବର୍ତ୍ତନଶୀଳ, ନା ସବୁବେଳେ ଆୟତାକାର ହେଇକି ଥାଏ, ନା ସବୁବେଳେ ବର୍ଗାକାର ଆକୃତିର ଥାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ ଆମର। ପିଲାମାନେ ଏଇଠି ଗୋଟେ ଜିନିଷ ମନେ ରଖ, ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରାଣୀ କୋଷଟା ଆମର ତାର କିଛି ନିର୍ଦ୍ଦିଷ୍ଟ ଆକାର ନଥାଏ, ସିଏ ଆଜି ଗୋଟେ ପ୍ରକାର ହେଇଛି ତ କାଲି ଆଉ ଗୋଟେ ପ୍ରକାର। ସେଥିପାଇଁ ତାକୁ କ'ଣ କୁହାଯାଏ ନା ପରିବର୍ତ୍ତନଶୀଳ। ତାର କୌଣସି ନିର୍ଦ୍ଦିଷ୍ଟ ଆମେ ତାକୁ ଯେମିତି ଆମେ ଜାଣିଛୁ ଏଇଟା ଗୋଟେ ଆୟତକାର, ଏଇଟା ଗୋଟେ ବର୍ଗାକାର, ସେମିତି କିଛି ମାନେ ନାହିଁ, ସେ କିଛି ବି ହେଇଯାଇପାରେ। କ୍ଲିୟର? ଓକେ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 37 ଦେଖିବା। ଉଦ୍ଭିଦ କୋଷର ଆକାର ସାଧାରଣତଃ କିପରି? ଆଚ୍ଛା, ଅପସନ୍ ଏ ଦୃଢ଼ କୋଷ ପ୍ରାଚୀର ଯୋଗୁଁ ତୁଳନାତ୍ମକ ନିର୍ଦ୍ଦିଷ୍ଟ, ନା ସବୁବେଳେ ଗୋଲାକାର, ନା ସବୁବେଳେ ତ୍ରିକୋଣାକାର, ନା କୌଣସି ଆକାର ନଥାଏ। ଅପସନ୍ ଏ ହେଇଯିବ ଏଠାରେ ରାଇଟ୍ ଆନ୍ସର୍। ଅପସନ୍ ଏରେ କ'ଣ ନା ଦୃଢ଼ କୋଷ ପ୍ରାଚୀର ଯୋଗୁଁ ତୁଳନାତ୍ମକ ନିର୍ଦ୍ଦିଷ୍ଟ। କିଏ? ଉଦ୍ଭିଦ କୋଷ। ତାହେଲେ ଏହାର ଗୋଟେ ଆକୃତି ଅଛି, କିନ୍ତୁ ପ୍ରାଣୀ କୋଷ ଯେଉଁଟା ତାର କିଛି ପର୍ଟିକୁଲାର କିଛି ନାହିଁ, ସେ କିଛି ବି ହେଇଯାଇପାରେ, ଆଜି ଗୋଟେ କାଲି ଗୋଟେ, ତାପରଦିନ ଆଉ ଗୋଟେ, ହେଲା। ଯିବା ତାପରେ 38 ଦେଖ, 38 ଦେଖ। ଆଚ୍ଛା ଦେଖ, ସେଲ୍ ଆମେ ଜାଣିଲୁ, ସେଲ୍ର ଯେଉଁ ଜିନ୍ ଗୁଡ଼ିକ ଥାଏ, ହେଲା, ସେଲ୍ର ଯେଉଁ ଜିନ୍ ଗୁଡ଼ିକ ଥାଏ କେଉଁଠାରେ ଥାଏ? ସେଲ୍ର ଜିନ୍ ଗୁଡ଼ିକ କେଉଁଠାରେ ଥାଏ? କ୍ରୋମୋଜୋମ୍ରେ ଥାଏ, ଭାକ୍ୟୁଓଲରେ ଥାଏ, ଲାଇସୋଜୋମ୍ରେ ଥାଏ, ନା କୋଷ ପ୍ରାଚୀରରେ ଥାଏ? କ୍ରୋମୋଜୋମ୍ରେ ଥାଏ, ହେଲା। ମନେ ରଖ, ସେଲ୍ର ଜିନ୍ ଗୁଡ଼ିକ କ୍ରୋମୋଜୋମ୍ରେ ଥାଏ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କ୍ରୋମୋଜୋମ୍ରେ ଥାଏ କ'ଣ ନା ଗୋଟେ ସେଲ୍ର ଯେଉଁଗୁଡ଼ାକ ଜିନ୍ ଗୁଡ଼ାକ ଅଛି, ସେଲ୍ ଭିତରେ ଜାଣିଛ ଅସଂଖ୍ୟ ଜିନ୍ ଅଛି, ତ ସେ ଜିନ୍ ଗୁଡ଼ିକ ଅଛି ନା କ୍ରୋମୋଜୋମ୍ରେ ଥାଏ। ଓକେ, ଭେରି ଗୁଡ୍। ତାପରେ 39କୁ ଯିବା। କ୍ରୋମୋଜୋମ୍ ମୁଖ୍ୟତଃ କେଉଁଠାରେ ମିଳେ? କ୍ରୋମୋଜୋମ୍ ନ୍ୟୁକ୍ଲିୟସରେ, ଭାକ୍ୟୁଓଲରେ, କୋଷ ପ୍ରାଚୀରରେ ନା ଗଲ୍ଜି ବଡ଼ିରେ? କିଏ କହିବ? ନ୍ୟୁକ୍ଲିୟସରେ ମିଳେ କ୍ରୋମୋଜୋମ୍। ଓକେ, କ୍ରୋମୋଜୋମ୍ ଆମର ଅପସନ୍ ଏ ନ୍ୟୁକ୍ଲିୟସରେ ମିଳେ। ତାପରେ କ୍ୱେଶ୍ଚିନ୍ ନମ୍ବର 40 ଯିବା। ରାଇବୋସୋମ୍ର ମୁଖ୍ୟ କାର୍ଯ୍ୟ କ'ଣ? ଲିପିଡ୍ ତିଆରି କରେ, ନା ପ୍ରୋଟିନ୍ ସଂଶ୍ଳେଷଣ କରେ, ନା ଶକ୍ତି ଉତ୍ପାଦନ କରେ, ନା ଜଳ ସଂରକ୍ଷଣ କରେ? ରାଇବୋସୋମ୍ ବା କହିଛି ପ୍ରୋଟିନ୍ ସଂଶ୍ଳେଷଣ କରେ। ରାଇବୋସୋମ୍ ପ୍ରୋଟିନ୍ ଆଉ ଲାଇସୋସୋମ୍ ସୁଇସାଇଡ୍ ବ୍ୟାଗ୍, ତୁମକୁ ଆଗରୁ ବୁଝେଇ ସାରିଛି। କ'ଣ ହବରେ? ରାଇବୋସୋମ୍ କ'ଣ କରେ ନା ପ୍ରୋଟିନ୍ ସଂଶ୍ଳେଷଣ କରେ। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 41। ଦେଖ ପିଲାମାନେ, ତାପରେ 41, ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ରାଇବୋସୋମ୍ ଲାଗିଥିଲେ ତାକୁ କ'ଣ କୁହାଯାଏ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଅପସନ୍ ଏ ଦେଖ, ସ୍ମୁଥ୍ ଇଆର୍ କୁହାଯାଏ, ନା ରଫ୍ ଇଆର୍ କୁହାଯାଏ, ନା ଗଲ୍ଜି ବଡି କୁହାଯାଏ, ନା ଲାଇସୋସୋମ୍ କୁହାଯାଏ? କିଏ କହିବ?
ଯେତେବେଳେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ଲାଇସୋସୋମ୍ ଲାଗିଥାଏ, ତାକୁ କ'ଣ କୁହାଯାଏ? ନା ରଫ୍ ଇଆର୍ କୁହାଯାଏ। Option B is the right answer. Rough ER କୁହାଯାଏ। ଯେତେବେଳେ ଏଣ୍ଡୋପ୍ଲାଜମିକ୍ ଗୋଟେ ରେଟିକୁଲମରେ କ'ଣ ଲାଗିଯାଇଥାଏ ନା ରାଇସୋସୋମ୍, ସରି, ରାଇବୋସୋମ୍ ଲାଗିଥାଏ, ତାକୁ କୁହାଯାଏ ରଫ୍ ଇଆର୍। ମନେ ରଖ, ରଫ୍ ଇଆର୍ କାହାକୁ କୁହାଯାଏ। କ୍ଲିୟର? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 42 ଦେଖିବା। ସ୍ମୁଥ୍ ଇଆର୍ ମୁଖ୍ୟତଃ କେଉଁଥିରେ ସାହାଯ୍ୟ କରେ? ସ୍ମୁଥ୍ ଇଆର୍ ମୁଖ୍ୟତଃ କେଉଁଥିରେ ସାହାଯ୍ୟ କରେ? ଅପସନ୍ ଇ ଲିପିଡ୍ ଓ ଚର୍ବି ସଂଶ୍ଳେଷଣ, ଅପସନ୍ ବି ପ୍ରୋଟିନ୍ ସଂଶ୍ଳେଷଣ, ଅପସନ୍ ସି DNA ନକଲ ନା ଅପସନ୍ ଡି ପ୍ରକାଶ ସଂଶ୍ଳେଷଣ। କିଏ କହିବରେ? ଲିପିଡ୍ ଓ ଚର୍ବି ସଂଶ୍ଳେଷଣରେ ଆମର ସ୍ମୁଥ୍ ଇଆର୍ କାମ କରେ। ମନେ ରଖ, ସ୍ମୁଥ୍ ଇଆର୍ଟା କ'ଣ କରେ ନା ଚର୍ବି ଆଉ ଲିପିଡ୍କୁ ସଂଶ୍ଳେଷଣ କରିବାରେ ସାହାଯ୍ୟ କରେ। ବୁଝିହେଲା ନା ନାହିଁ? ତାହେଲେ ଅପସନ୍ ଏ ହେଇଯିବ ଏଠାରେ ରାଇଟ୍ ଆନ୍ସର୍। ତାପରେ ଯିବା 43 ଦେଖିବା। 43 କୁଆଡ଼େ ଗଲା ରେ? 42 ପରେ 44 ଅଛି। ଆଚ୍ଛା ହଉ, ଦେଖ, ସେଲ୍ର କେଉଁ ଅଙ୍ଗିକା ନିଜସ୍ୱ DNA ଧାରଣ କରେ? ପଚାରୁଛି, ସେଲ୍ର କେଉଁ ଅଙ୍ଗିକାଟା ତାର ନିଜସ୍ୱ ସିଏ DNA ଧାରଣ କରେ, ଏକା ଏକା କରେ? କିଏ ରେ? ମାଇଟୋକଣ୍ଡ୍ରିଆ ନା ଗଲ୍ଜି ବଡି ନା ଲାଇସୋସୋମ୍ ନା ରାଇବୋସୋମ୍? କିଏ କହିବ? ମାଇଟୋକଣ୍ଡ୍ରିଆ ନା ନାହିଁ? ଆରେ ବାବା, ସିଏ ଏକା ତାର, ସିଏ ଏକା, ସିଏ ତାର କ'ଣ କରେ ନା ଏକା ଏକା ତାର DNA ଧାରଣ କରେ। ନିଜସ୍ୱ ସିଏ ତାର କରେ କ'ଣ? DNA ଧାରଣ କରେ। ମନେ ରହିଲା? କିଏ? ମାଇଟୋକଣ୍ଡ୍ରିଆ। ବହୁତ ବଢ଼ିଆ, thank you ରେ। ତାପରେ 45 ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଅଙ୍ଗିକାରେ ଦୁଇଟି ଝିଲ୍ଲି ଥାଏ? ବହୁତ ବଢ଼ିଆ କୋଶ୍ଚିନ୍। ଦୁଇଟି ଝିଲ୍ଲି ଥାଏ, ସେଇ ମାଇଟୋକଣ୍ଡ୍ରିଆରେ ହିଁ ଥାଏ। ଦୁଇଟି ଝିଲ୍ଲି ଥାଏ ମାଇଟୋକଣ୍ଡ୍ରିଆରେ, ଦୁଇଟି ଝିଲ୍ଲି ଥାଏ, ଦୁଇଟି ଝିଲ୍ଲି ଥାଏ। ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଗୁଡ଼ା। ପ୍ରଶ୍ନ ଆସିବ, ନିମ୍ନଲିଖିତ ମଧ୍ୟରୁ କେଉଁ ଅଙ୍ଗିକାରେ ଦୁଇଟି ଝିଲ୍ଲି ଥାଏ ବା ଦୁଇଟି ଝିଲ୍ଲି ବିଶିଷ୍ଟ ଉପାଦାନ କିଏ? କ'ଣ ଲେଖିବ? ମାଇଟୋକଣ୍ଡ୍ରିଆ, ଯାହା ଯିଏକି ନିଜସ୍ୱ DNA ଧାରଣ କରିଥାଏ। ଓକେ, ଆଗକୁ ଯିବା। ବହୁତ ବଢ଼ିଆରେ। 46, କ୍ଲୋରୋପ୍ଲାଷ୍ଟ କେଉଁ ପ୍ରକାରର ଅଙ୍ଗିକା? କ୍ଲୋରୋପ୍ଲାଷ୍ଟ କେଉଁ ପ୍ରକାରର ଅଙ୍ଗିକା? ଏକକ ଝିଲ୍ଲିଯୁକ୍ତ, ଦୁଇ ଝିଲ୍ଲିଯୁକ୍ତ, ଝିଲ୍ଲି ବିହୀନ ନା କୋଷ ପ୍ରାଚୀର ଯୁକ୍ତ? କିଏ କହିବରେ? ଦୁଇ ଝିଲ୍ଲିଯୁକ୍ତ ହେଉଛି କ୍ଲୋରୋପ୍ଲାଷ୍ଟ। ଦୁଇ ଝିଲ୍ଲିଯୁକ୍ତ କ୍ଲୋରୋପ୍ଲାଷ୍ଟ। ମନେ ରଖିଲ? ଆମର କ୍ଲୋରୋପ୍ଲାଷ୍ଟ ହେଉଛି ଦୁଇ ଝିଲ୍ଲିଯୁକ୍ତ। ବହୁତ ବଢ଼ିଆରେ, ବହୁତ ବଢ଼ିଆ, ବୁଝିପାରୁଛ। ତାପରେ 48, ସେଲ୍ର ପଦାର୍ଥର ଭିତରକୁ ପ୍ରବେଶ ଓ ବାହାରକୁ ଯିବାକୁ ନିୟନ୍ତ୍ରଣ କରେ କିଏ? ସେଲ୍ର ପଦାର୍ଥର ଭିତରକୁ ଯିବା ଆଉ ବାହାରକୁ ଆସିବାରେ ନିୟନ୍ତ୍ରଣ କରେ ସେ କିଏ? କୋଷ ପ୍ରାଚୀର ନା କୋଷ ଝିଲ୍ଲି ନା ନ୍ୟୁକ୍ଲିୟସ୍ ନା ରାଇବୋସୋମ୍? ତୁମ ପାଇଁ ପ୍ରଶ୍ନ ଛାଡ଼ିଲି ଏଇଟା। ଏଇଟା ବି ତୁମ ପାଇଁ ପ୍ରଶ୍ନ ଦେଲି, ମୋତେ ଉତ୍ତର ଜଣାଇବ। 48ର, 48 ଆନ୍ସର୍ ଦେବ ସବୁ କମେଣ୍ଟ ବକ୍ସରେ। ତାପରେ ଯିବା 49 ଦେଖିବା କ'ଣ ଅଛି। ଅଧିକାଂଶ ଉଦ୍ଭିଦ କୋଷରେ ବଡ଼ ଭାକ୍ୟୁଓଲର ମୁଖ୍ୟ କାର୍ଯ୍ୟ କ'ଣ ହୋଇପାରେ? ଅପସନ୍ ଏ କୋଷ ରସ ଓ ବିଭିନ୍ନ ପଦାର୍ଥ ସଂରକ୍ଷଣ କରିବା, ଅପସନ୍ ବି ପ୍ରୋଟିନ୍ ତିଆରି କରିବା, ଅପସନ୍ ସି ATP ତିଆରି କରିବା ନା ଅପସନ୍ ଡି DNA ତିଆରି କରିବା। ଦେଖିବା, ଏଇଟା କହିଲ। ଅପସନ୍ ଏ କୋଷ ରସ ଓ ବିଭିନ୍ନ ପଦାର୍ଥକୁ ସଂରକ୍ଷଣ କରିବା। କିଏ କରେ ନା ଉଦ୍ଭିଦ ସେଲ୍ରେ ଯେଉଁଟା ଭାକ୍ୟୁଓଲ ଥାଏ ସିଏ କରେ। କ'ଣ କରେ ନା କୋଷ ରସ ଓ ଆଉ ସବୁ ବିଭିନ୍ନ ପାର୍ଟକୁ କଣ୍ଟ୍ରୋଲ କରେ, ସଂରକ୍ଷଣ କରେ। ଓକେ, ବୁଝିହେଲା ନା ନାହିଁ? ସଂରକ୍ଷଣ କରେ କିଏ? ଉଦ୍ଭିଦ କୋଷରେ ଥିବା ବଡ଼ ଭାକ୍ୟୁଓଲ। ବହୁତ ବଢ଼ିଆ। ତାପରେ 50କୁ ଯିବା। 50 କୋଶ୍ଚିନ୍ ଦେଖ। ଉଦ୍ଭିଦ ସେଲ୍ରେ, ପ୍ଲାଣ୍ଟ ସେଲ୍ରେ କୋଷ ପ୍ରାଚୀରର ମୁଖ୍ୟ କାର୍ଯ୍ୟ କ'ଣ? ଉଦ୍ଭିଦ କୋଷରେ ଯେଉଁଟା କୋଷ ପ୍ରାଚୀର ଥାଏ ସିଏ କ'ଣ କରେ? ସୁରକ୍ଷା ଓ ଦୃଢ଼ତା ପ୍ରଦାନ, ପ୍ରୋଟିନ୍ ତିଆରି, ଶକ୍ତି ଉତ୍ପାଦନ ନା ଜିନ୍ ନିୟନ୍ତ୍ରଣ? ବହୁତ ଇଜି ଅପସନ୍ରେ ଦେଖିଲେ ତୁମକୁ ଆସିଯିବ। ସୁରକ୍ଷା ଓ ଦୃଢ଼ତା ପ୍ରଦାନ କିଏ କରେ ନା କୋଷ ପ୍ରାଚୀର କରେ। କାହାକୁ ନା ଉଦ୍ଭିଦ କୋଷକୁ। ଉଦ୍ଭିଦ କୋଷର କୋଷ ପ୍ରାଚୀର କ'ଣ କରେ ନା ସୁରକ୍ଷା ଆଉ ଦୃଢ଼ତା ପ୍ରଦାନ କରେ। ବୁଝିହେଲା? ଆଉ ସମୟ ନାହିଁ, ଘୋଷି ଦିଅ। ଓକେ, ବହୁତ ବଢ଼ିଆ। ଏବେ ଯିବା 51 ନମ୍ବର କ୍ୱେଶ୍ଚିନ୍କୁ। 51 ଦେଖ ପିଲାମାନେ, ଏଇ ୟୁନିଟ୍ରେ ଆମେ ଆଲୋଚନା କରିବା ଉଦ୍ଭିଦର ବିଭିନ୍ନ ଅଂଶ ଓ କାର୍ଯ୍ୟ ବିଷୟରେ ସମସ୍ତ MCQ। ତାକୁ ନେଇକି ଯେତେ ସାରା MCQ ହେଇପାରିବ ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି। କାଲି ପାଇଁ ଯେଉଁ ପିଲାମାନେ ପରୀକ୍ଷା ଦେବ, ରେଡ଼ି ହେଇଯାଅ। ମୋ ଭିଡ଼ିଓକୁ ଆରାମସେ ଦେଖ, କିଛି ଭୟଭୀତ ହେବାର ନାହିଁ। ଓକେ, ତ ଦେଖ, ପ୍ରଥମ କ୍ୱେଶ୍ଚିନ୍, ଉଦ୍ଭିଦର ମୂଳର ପ୍ରମୁଖ କାର୍ଯ୍ୟ କ'ଣ? ଅପସନ୍ ଏ ଖାଦ୍ୟ ପ୍ରସ୍ତୁତି ନା ଜଳ ଓ ଖଣିଜ ଲବଣ ଶୋଷଣ ନା ଗ୍ୟାସ୍ ବିନିମୟ ନା ବୀଜ ଉତ୍ପାଦନ? ଯେଉଁ ମୂଳ ସେ କ'ଣ କରେ? ଗୋଟେ ଗଛର ମୂଳ ତାର ପ୍ରମୁଖ କାର୍ଯ୍ୟଟା କ'ଣ ସେ ପଚାରୁଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଅପସନ୍ ବିରେ କ'ଣ ଅଛି ନା ଜଳ ଓ ଖଣିଜ ଲବଣ ଶୋଷଣ କରେ। କିଏ? ଗଛର ଚେର ବା ମୂଳ। ସିଏ କ'ଣ କରେ ନା ଗଛକୁ ଜଳ ଯୋଗେଇ ଦିଏ। କେମିତି ନା ଶୋଷଣ ଦ୍ୱାରା। ଏଇ ଶୋଷଣ କରିକି ସିଏ ଜଳକୁ କ'ଣ ଗଛର ସମସ୍ତ ଅଂଶକୁ ପଠାଏ। କିଏ? ମୂଳ। ତ ଗଛର ମୂଳ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ, ଜାଣିଲ? ବାସ୍। ତାପରେ ଯିବା, କ'ଣ ଅଛି କ୍ୱେଶ୍ଚିନ୍ ଦେଖିବା। ମୂଳର କେଉଁ ଅଂଶ ଜଳ ଶୋଷଣରେ ସାହାଯ୍ୟ କରେ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ମୂଳର କେଉଁ ଅଂଶ? ଆମେ ଜାଣିଲେ କି ମୂଳ କ'ଣ?
କ'ଣ କରେ ନା ଜଳ ଶୋଷଣ କରେ। କିନ୍ତୁ ଏବେ ପଚାରିଛି ସେ ଯେଉଁ ମୂଳର ତାର ପୁଣି କେଉଁ ପାର୍ଟଟା ଜଳ ଶୋଷଣ କରିବାରେ ସାହାଯ୍ୟ କରେ। ମୂଳର ବି ପୁଣି କେତେ ସବୁ ପାର୍ଟ ଅଛି, ତ ତା ଭିତରୁ କେଉଁ ପାର୍ଟ ଯିଏକି ଜଳ ଶୋଷଣ କରିବାରେ ହେଲ୍ପ କରେ? କିଏ? ମୂଳ ଟୋପି ନା ମୂଳ ରୋମ ନା କାଣ୍ଡ ନା ପତ୍ର? କିଏ କହିବ? ନା ମୂଳ ରୋମ। ହେଲା, ଏଇ ଯେଉଁ ମୂଳ ରୋମ ଗୋଟେ ପାର୍ଟ, ଗୋଟିଏ ଅଂଶ କାହାର? ମୂଳର। ସିଏ ହିଁ କ'ଣ କରେ ନା ଜଳ ଶୋଷଣ କରିବାରେ କ'ଣ କରେ ନା ସାହାଯ୍ୟ କରେ। ହେଲା, ତାପରେ ଦେଖ, ମୂଳ ଟୋପିର ପ୍ରଧାନ କାର୍ଯ୍ୟ କ'ଣ? ମୂଳ ଟୋପି କ'ଣ କରେ? ଖାଦ୍ୟ ସଂରକ୍ଷଣ କରେ ନା ମୂଳର ଅଗ୍ରଭାଗକୁ ସୁରକ୍ଷା ଦିଏ ନା ଜଳ ପରିବହନ କରେ ନା ପ୍ରକାଶ ସଂଶ୍ଳେଷଣ କରେ? କିଏ ନା ମୂଳ ଟୋପି ସେ କ'ଣ କରେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ସେ କ'ଣ କରେ ନା ମୂଳର ଅଗ୍ରଭାଗକୁ ସୁରକ୍ଷା ଦିଏ। କିଏ? ମୂଳ ଟୋପି। ତାହେଲେ ଭାବ, ଗଛର ଗୋଟେ ମୂଳ, ତାର ବି କେତେ ସବୁ ଅଂଶ ଅଛି ଯିଏକି ଗଛକୁ ଗୋଟେ କ'ଣ ନା ପ୍ରୋଟେକ୍ସନ୍ ଦେଉଛି। ଗୋଟେ ଗଛ ଯେଉଁ ଏତେ ସୁସ୍ଥ ସବଳ ହେଇକି ବଡ଼ ହେଉଛି, ତା ପଛରେ କେତେ ଜଣଙ୍କର ଅବଦାନ ରହିଛି। ମୂଳର ପୁଣି କେତେ ପାର୍ଟର। ଓକେ, ତ ଏଇ ଯେଉଁ ମୂଳ ଟୋପି ରହିଲା, ସେ କ'ଣ କରେ ନା ମୂଳର ଅଗ୍ରଭାଗକୁ ସିଏ ପ୍ରୋଟେକ୍ସନ୍ ଦିଏ। ଓକେ, ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ତାପରେ କ'ଣ ଅଛି ଦେଖ, ସେ ଦେଇଛି କାଣ୍ଡର ପ୍ରମୁଖ କାର୍ଯ୍ୟ କ'ଣ? ଗୋଟେ ଗଛର ଗୋଟେ କ'ଣ ଥାଏ ଆମେ ଜାଣିଛୁ, ଏଇଟା ହେଲା ଗୋଟେ ଗଛ, ଏମିତି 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 ହେଇଛି, ଏମିତି ଏମିତି ହେଇଛି, ଏଇଟା ହେଉଛି ତା ଚେର। ଓକେ, ଏଇଟା ହେଲା ତା ଚେର, ଏଇଟା ଗୋଟେ ଗଛ ହେଇଛି। ତ ଏଇ ଯେଉଁ ପାର୍ଟଟା ତାକୁ ଆମେ କ'ଣ କହୁ ନା କାଣ୍ଡ ବୋଲି କହିଥାଉ। କ'ଣ ନା କାଣ୍ଡ ବୋଲି କହିଥାଉ। ଏଇସବୁ ଯାଇଛି, ଏମିତି ଗୋଟେ ଯାଇଥିବ କାଣ୍ଡ, ଏମିତି ଗୋଟେ କାଣ୍ଡ ଯାଇଥିବ, ଆଡ଼କୁ ଯାଇଥିବ, ଏମିତି ଆସିଥିବ। ଓକେ, ସେଇ ଯେଉଁ କାଣ୍ଡ ସେ କ'ଣ କରେ, ତାର କାମ କ'ଣ? କେବଳ ଖାଦ୍ୟ ତିଆରି କରେ ନା ଜଳ, ଖଣିଜ ଓ ଖାଦ୍ୟକୁ ପରିବହନ କରେ ନା କେବଳ ଶ୍ୱାସକ୍ରିୟା କରେ ନା କେବଳ ପ୍ରଜନନ କରେ? ସେ କ'ଣ କରେ କାଣ୍ଡ? ଜଳ, ଖଣିଜ ଓ ଖାଦ୍ୟକୁ ପରିବହନ କରେ। କିଏ? ଉଦ୍ଭିଦର କାଣ୍ଡ। ତାହେଲେ ଚିନ୍ତା କର, ଉଦ୍ଭିଦର ମୂଳ କ'ଣ କରେ, ଚେର କ'ଣ କରେ, ସେ ମୂଳର ସବୁ ପାର୍ଟ ସବୁ ସିଏ ସେମାନେ ସବୁ କ'ଣ କରନ୍ତି, ଆଉ କାଣ୍ଡ କ'ଣ କରେ? କାଣ୍ଡ କ'ଣ କରେ ନା ଜଳ, ଖଣିଜ, ଖାଦ୍ୟକୁ ପରିବହନ କରେ। କିଏ? କାଣ୍ଡ। କ୍ଲିଅର? କାଣ୍ଡ ଏଇ କାମ କରେ। ଆଚ୍ଛା, ତାପରେ ଯିବା 5 ନମ୍ବରକୁ। ପତ୍ରର ସବୁଜ ରଙ୍ଗ ପାଇଁ କେଉଁ ପିଗମେଣ୍ଟ ଦାୟୀ? ଆମେ ଦେଖିଛୁ ଗଛର ପତ୍ର ସବୁ ଗ୍ରୀନ୍ ଗ୍ରୀନ୍ ହେଇଥାଏ। ଏକଥା ମୁଁ ବି ଭାବେ, ମୁଁ କହେ ଠାକୁର କାହିଁକି ଗଛର ପତ୍ରକୁ ସବୁଜ କରିକି ବନେଇଛନ୍ତି? ରେଡ୍ ବି ହେଇପାରିଥାନ୍ତା, ବ୍ଲୁ ବି ହେଇପାରିଥାନ୍ତା, କିନ୍ତୁ ଶାଗୁଆ କଲର୍ କ'ଣ ପାଇଁ ହେଇଛି, ସବୁଜ କଲର୍ କ'ଣ ପାଇଁ ହେଇଛି? ତା ପଛରେ ଗୋଟେ ପିଗମେଣ୍ଟ ଦାୟୀ। ସିଏ କିଏ? ହିମୋଗ୍ଲୋବିନ୍ ନା କ୍ଲୋରୋଫିଲ୍ ନା କ୍ୟାରୋଟିନ୍ ନା ଜାନ୍ଥୋଫିଲ୍? କିଏ କହିବ ଦେଖିବା? ଏଇଟା ବି ଆମେ ଅଷ୍ଟମ ନବମ ଶ୍ରେଣୀରେ ପାଠ ପଢ଼ିକି ଆସିଛୁ। ହିମୋଗ୍ଲୋବିନ୍ ନାଁରେ କରେ ନାହିଁ, ତାପରେ କ୍ୟାରୋଟିନ୍ ଇଏ ବି କରେ ନାହିଁ, ଜାନ୍ଥୋଫିଲ୍ ଇଏ ବି କରେ ନାହିଁ। ଆଉ ତାହେଲେ କିଏ କରେ? କ୍ଲୋରୋଫିଲ୍ କରେ। ଏଇଟା ମୋର ଏବେ ବି ମନେ ଅଛି। କ୍ଲୋରୋଫିଲ୍ କ'ଣ କରେ ନା ପତ୍ରକୁ ସବୁଜ ରଙ୍ଗରେ ପରିଣତ କରାଏ। କ୍ଲିଅର? ତାହେଲେ ପତ୍ର ଯେଉଁ ସବୁଜ କଲର୍ ହେଇଛି କାହା ପାଇଁ ହେଇଛି ନା ଏଇ କ୍ଲୋରୋଫିଲ୍ ପାଇଁ ହେଇଛି। କେତେ ସହଜ ପାଠ କହିଲ, କେତେ ସହଜ। ମୁଣ୍ଡରେ ଟିକେ ରିଲାକ୍ସ କରିକି ଟିକେ ପୁରାଅ, ହେଲା? ପାଠ ବହୁତ ସହଜ, ଟିକେ ପୁରାଅ। ପତ୍ରଟା ସବୁଜ କାହିଁ ହେଇଛି ନା ତା ପାଇଁ ଗୋଟେ ପିଗମେଣ୍ଟ ଦାୟୀ। ସେ ପିଗମେଣ୍ଟଟା କ'ଣ ନା ଏଇ କ୍ଲୋରୋଫିଲ୍ ପିଗମେଣ୍ଟ। କ୍ଲିଅର? ଆଚ୍ଛା, ତାପରେ ଦେଖ କ'ଣ ଅଛି। ପ୍ରକାଶ ସଂଶ୍ଳେଷଣ ମୁଖ୍ୟତଃ କେଉଁ ଅଙ୍ଗରେ ହୁଏ? ଯେଉଁ ପ୍ରକାଶ ସଂଶ୍ଳେଷଣ ହୁଏ ତା ଉଦ୍ଭିଦର କେଉଁ ଅଂଶରେ ହେଇଥାଏ, କେଉଁ ଅଙ୍ଗରେ ହେଇଥାଏ? ମୂଳ ନା କାଣ୍ଡ ନା ପତ୍ର ନା ଫୁଲ? କିଏ କହିବ? ପ୍ରକାଶ ସଂଶ୍ଳେଷଣ ମୂଳରେ ହୁଏ ନା କାଣ୍ଡରେ ହୁଏ ନା ପତ୍ରରେ ହୁଏ ନା ଫୁଲରେ ହୁଏ? ପତ୍ରରେ ହୁଏ। ପତ୍ର is the right answer. ପତ୍ରରେ କ'ଣ ହୁଏ ନା ଆମର ପ୍ରକାଶ ସଂଶ୍ଳେଷଣ ଘଟେ। ଉଦ୍ଭିଦର ଯେଉଁ ପ୍ରକାଶ ସଂଶ୍ଳେଷଣ ହୁଏ ସେଇଟା ପତ୍ର ଦ୍ୱାରା ହିଁ ହେଇଥାଏ। ଓକେ, କ୍ଲିଅର? ତାପରେ 7 ଯିବା। ପତ୍ରରେ ଥିବା କ୍ଷୁଦ୍ର ରନ୍ଧ୍ରକୁ କ'ଣ କୁହାଯାଏ? କେତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏସବୁ। ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ 18-19 ମସିହାରେ, ସରି, ଆମର ସ୍କୁଲିଂ ହେଉଛି 19-20, ହଁ, ମ୍ୟାଟ୍ରିକ୍ ବ୍ୟାଚ୍। ତ 19-20 ମସିହାରେ ଆମେ ସବୁ ଏଇ ପାଠ ପଢ଼ୁଥିଲୁ। ଆମକୁ ଆମ ସାଇନ୍ସ ଟିଚର ମାନେ ଏଇସବୁ ପାଠ ପଢ଼ଉଥିଲେ। ପତ୍ରରେ ଥିବା କ୍ଷୁଦ୍ର ରନ୍ଧ୍ରକୁ କ'ଣ କୁହାଯାଏ? ଲେଣ୍ଟିସେଲ୍ ନା ଷ୍ଟ୍ରୋମା ନା ଜାଇଲେମ୍ ନା ଫ୍ଲୋଏମ୍? କିଏ କହିବରେ ଦେଖିବା କହିଲ? ଲେଣ୍ଟିସେଲ୍ ନା ଷ୍ଟ୍ରୋମା ନା ଜାଇଲେମ୍ ନା ଫ୍ଲୋଏମ୍? ଷ୍ଟ୍ରୋମା କୁହାଯାଏ। Option B is the right answer, stroma. ମନେ ରଖ, ପତ୍ରରେ ଯେଉଁ କ୍ଷୁଦ୍ର କ୍ଷୁଦ୍ର ସବୁ ରନ୍ଧ୍ର ଥାଏ ନା, ତାକୁ ଷ୍ଟ୍ରୋମା ବୋଲି କୁହାଯାଏ। ଓକେ, କ୍ଲିଅର? ବହୁତ ବଢ଼ିଆ। ତାପରେ ଯିବା 8 ନମ୍ବରକୁ ଦେଖିବା। ଷ୍ଟ୍ରୋମାର ମୁଖ୍ୟ କାର୍ଯ୍ୟ କ'ଣ? ସେ ଷ୍ଟ୍ରୋମାଟା କ'ଣ କରେ? ଅପସନ୍ ଏ ବୀଜ ତିଆରି କରେ, ଅପସନ୍ ବି ଗ୍ୟାସୀୟ ବିନିମୟ ଓ ବାଷ୍ପୋତ୍ସର୍ଜନ କରେ, ନା ଜଳ ଶୋଷଣ କରେ, ନା ଖାଦ୍ୟକୁ ସଂରକ୍ଷଣ କରେ? ଗ୍ୟାସ୍ ବିନିମୟ କରେ। କିଏ? ଏଇ ଯେଉଁ ଷ୍ଟ୍ରୋମାଟା। ଆଉ ବାଷ୍ପୋତ୍ସର୍ଜନ କରେ, ବାଷ୍ପକୁ ଉତ୍ସର୍ଜନ କରେ। କିଏ? ଏ ଗ୍ୟାସୀୟ ବିନିମୟ କିଏ କରାଏ ରେ? ଷ୍ଟ୍ରୋମା କରାଏ। ବୁଝିହେଲା? ଷ୍ଟ୍ରୋମା ଗ୍ୟାସୀୟ ବିନିମୟ କରାଏ। କ୍ଲିଅର? ମନେ ରଖ, ଷ୍ଟ୍ରୋମା କ'ଣ ନା ପତ୍ରରେ ଯେଉଁ କ୍ଷୁଦ୍ର କ୍ଷୁଦ୍ର ରନ୍ଧ୍ର ସବୁ ଥାଏ ତାକୁ କ'ଣ କୁହାଯାଏ ନା ଷ୍ଟ୍ରୋମା କୁହାଯାଏ। ଲେଖି ଦଉଛି ହେଲା, କ୍ଷୁଦ୍ର ରନ୍ଧ୍ର, କ୍ଷୁଦ୍ର ରନ୍ଧ୍ର ହେଉଛି ଆମର କିଏ ନା ଷ୍ଟ୍ରୋମା, ଷ୍ଟ୍ରୋମା। Okay, clear?
ତାପରେ ଯିବା, ଷ୍ଟୋମାକୁ ନିୟନ୍ତ୍ରଣ କରୁଥିବା କୋଷକୁ କ'ଣ କୁହାଯାଏ? କେଉଁ କୋଷ ଷ୍ଟୋମାକୁ କଣ୍ଟ୍ରୋଲ କରେ? ବହୁତ ବଢ଼ିଆ କୋଶ୍ଚିନ୍। କେଉଁ କୋଷ ଷ୍ଟୋମାକୁ କଣ୍ଟ୍ରୋଲ କରେ? ରକ୍ଷୀ କୋଷ ନା ସହାୟକ କୋଷ ନା ମୂଳ କୋଷ ନା ପରିବାହୀ କୋଷ? ରକ୍ଷୀ କୋଷ କରେ। ଅପସନ୍ ଏ ହେଇଯିବ ଏଠାରେ ସଠିକ ଉତ୍ତର। ରକ୍ଷୀ କୋଷ କ'ଣ କରେ ନା ଷ୍ଟୋମାକୁ କଣ୍ଟ୍ରୋଲ କରାଏ, ମାନେ ତାକୁ ନିୟନ୍ତ୍ରଣ କରେ। କିଏ କରେ? ରକ୍ଷୀ କୋଷ। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତାପରେ ଯିବା, ଜାଇଲେମ୍ର ପ୍ରମୁଖ କାର୍ଯ୍ୟ କ'ଣ? ଏଇ ଯେଉଁ ଜାଇଲେମ୍ ଗୋଟିଏ ଅଛି, ସିଏ କ'ଣ କରାଏ ଏଠି ପଚାରୁଛି। ଖାଦ୍ୟ ପରିବହନ କରାଏ ନା ଜଳ ଓ ଖଣିଜ ଲବଣ ପରିବହନ କରେ ନା ଅକ୍ସିଜେନ୍ ଉତ୍ପାଦନ କରେ ନା ବୀଜ ଗଠନ କରେ? କ'ଣ ହେବ ନା ଜଳ ଓ ଖଣିଜ ଲବଣ ସିଏ ପରିବହନ କରେ। କିଏ? ଏ ଯେଉଁ ଜାଇଲେମ୍ ପାର୍ଟଟା ରହିଲା। ଓକେ, ଆସିବ ଏଥର, ବହୁତ ବଢ଼ିଆ। ତାପରେ 11 ନମ୍ବର ଦେଖରେ, ଫ୍ଲୋଏମ୍ କ'ଣ ପରିବହନ କରେ? ଫ୍ଲୋଏମ୍ ଜଳ ନା ଖଣିଜ ଲବଣ ନା ପ୍ରସ୍ତୁତ ଖାଦ୍ୟ ନା ଅଙ୍ଗାରକାମ୍ଳ? କ'ଣ ହେବ? ଫ୍ଲୋଏମ୍ କ'ଣ କରେ ନା ପ୍ରସ୍ତୁତ ଖାଦ୍ୟକୁ ପରିବହନ କରେ। ମନେ ରଖ, ଫ୍ଲୋଏମ୍ କ'ଣ କରେ ନା ପ୍ରସ୍ତୁତ ଖାଦ୍ୟକୁ ପରିବହନ କରେ। ଓକେ, ମନେ ରହିଲା? ଫ୍ଲୋଏମ୍ କ'ଣ କରେ ନା ପ୍ରସ୍ତୁତ ଖାଦ୍ୟକୁ ପରିବହନ କରେ। ଆଗକୁ ଯିବା, ଚାଲ ଦେଖିବା ଆଗରେ କ'ଣ ଅଛି। ଜାଇଲେମ୍ ଓ ଫ୍ଲୋଏମ୍କୁ ମିଶାଇ ଦେଲେ ତାକୁ ଆମେ କ'ଣ ବୋଲି କହିବା? ଜାଇଲେମ୍ ଆଉ ଫ୍ଲୋଏମ୍ ତାକୁ ଯଦି ଆମେ ଏକାଠି କରିଦେବା, ତ ତାକୁ ଆମେ କ'ଣ ବୋଲି କହିବା? ଏ ଜାଇଲେମ୍ ଆଉ ଫ୍ଲୋଏମ୍ is equal to dash, ସେ ଆମକୁ ପ୍ରଶ୍ନ ପଚାରିଛି। ରନ୍ଧ୍ର ନା ପରିବାହୀ ତନ୍ତୁ ନା ମୂଳ ରୋମ ନା ରକ୍ଷୀ କୋଷ? ପରିବାହୀ ତନ୍ତୁ ହେଲା। ଏ ଜାଇଲେମ୍ ଆଉ ଫ୍ଲୋଏମ୍କୁ ଯଦି ମିଶାଇ ଦେବା, ତାକୁ ପରିବାହୀ ତନ୍ତୁ ବୋଲି କହିବା। ମନେ ରଖ, ପରିବାହୀ ତନ୍ତୁ କହିଲେ କ'ଣ ନା ଯେଉଁଠି ଜାଇଲେମ୍ ଆଉ ଫ୍ଲୋଏମ୍ ଏକାଠି ଥିବ, ତାକୁ କୁହାଯାଏ ପରିବାହୀ ତନ୍ତୁ। ଓକେ, ଆଗକୁ ଯିବା, ଦେଖିବା ଆଉ କ'ଣ କ୍ୱେଶ୍ଚିନ୍ ଅଛି। ଉଦ୍ଭିଦର କେଉଁ ଅଂଶରେ ନୋଡ୍ ଓ ଇଣ୍ଟରନୋଡ୍ ଦେଖାଯାଏ? ଉଦ୍ଭିଦର କେଉଁ ଅଂଶରେ ନୋଡ୍ ଓ ଇଣ୍ଟରନୋଡ୍ ଦେଖାଯାଏ? ମୂଳ ନା କାଣ୍ଡ ନା ପତ୍ର ନା ଫୁଲ? ଏଇଟା ତମମାନଙ୍କ ପାଇଁ ପ୍ରଶ୍ନ ଛାଡ଼ିଲି। ସମସ୍ତେ କମେଣ୍ଟ ବକ୍ସରେ ଉତ୍ତର ଦେବ। କ୍ୱେଶ୍ଚିନ୍ ନମ୍ବର 13 କ'ଣ ହେବ, ସମସ୍ତେ କମେଣ୍ଟ ବକ୍ସରେ ଜଣେଇବ, ହେଲା। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 14। ଦୁଇଟି ନୋଡ୍ ମଧ୍ୟରେ ଥିବା କାଣ୍ଡର ଅଂଶକୁ କ'ଣ କୁହାଯାଏ? ଦୁଇଟି ନୋଡ୍ ମଧ୍ୟରେ ଯେଉଁ କାଣ୍ଡଟା ଥାଏ, ସରି, କାଣ୍ଡର ଅଂଶଟା ଥାଏ, ତାକୁ କ'ଣ କୁହାଯାଏ? ଇଣ୍ଟରନୋଡ୍ ନା ମୂଳ ରୋମ ନା ମୂଳ ଟୋପି ନା ପେଟିଓଲ? କିଏ ରେ, କିଏ ରେ? ଇଣ୍ଟରନୋଡ୍ ନା ମୂଳ ରୋମ ନା ମୂଳ ଟୋପି ନା ପେଟିଓଲ? ଇଣ୍ଟରନୋଡ୍ କୁହାଯାଏ। Okay, option A is the right answer. Internode ହେଇଯିବ ରେ। ଆଗକୁ ଯିବା, ଦେଖିବା କ'ଣ ଅଛି। ପତ୍ରର ଡାଳ ସହିତ ସଂଯୋଗ କରୁଥିବା ଅଂଶକୁ କ'ଣ କୁହାଯାଏ? ପତ୍ରର ଡାଳ ସହିତ ସଂଯୋଗ କରୁଥିବା ଅଂଶକୁ କ'ଣ କୁହାଯାଏ? ଲାମିନା ନା ପେଟିଓଲ ନା ଷ୍ଟୋମା ନା ଶିରା? କିଏ କହିବ ଦେଖିବା, କହିଲ ଏଇଟା। ଲାମିନା ନା ପେଟିଓଲ ନା ଷ୍ଟୋମା ନା ଶିରା? ପତ୍ରର ଡାଳ ସହିତ ସଂଯୋଗ କରୁଥିବା ଅଂଶକୁ ପେଟିଓଲ କୁହାଯାଏ। Option B is the right answer. Okay, ଆଗକୁ ଯିବା, 16କୁ ଯିବା। 16କୁ, ପତ୍ରର ଚଉଡ଼ା ଓ ସମତଳ ଅଂଶକୁ କ'ଣ କୁହାଯାଏ? ପତ୍ରର ଯେଉଁଟା ଆମର ସମତଳ ପାର୍ଟଟା, ତାକୁ କ'ଣ ବୋଲି କୁହାଯାଏ? ପେଟିଓଲ ନା ଲାମିନା ନା ନୋଡ୍ ନା ମୂଳ ରୋମ? କ'ଣ ହେବ ରେ? Lamina. Option B is the right answer. Lamina କୁହାଯାଏ। ପତ୍ରର ଚଉଡ଼ା ଓ ସମତଳ ଅଂଶକୁ ଲାମିନା କୁହାଯାଏ। ଲାମିନା ମନେ ରଖ, ହେଲା। 17କୁ ଦେଖ, ମରୁଭୂମି ଉଦ୍ଭିଦକୁ କ'ଣ କୁହାଯାଏ? ଯେଉଁ ଉଦ୍ଭିଦ ଗୁଡ଼ାକ ବା ଯେଉଁ ଗଛ ଗୁଡ଼ାକ ଆମର ମରୁଭୂମିରେ ହେଇଥାଏ, ସେ ଗଛକୁ ଆମେ କ'ଣ କହିବା? ସେ ଉଦ୍ଭିଦକୁ କ'ଣ କୁହାଯାଏ? ହାଇଡ୍ରୋଫାଇଟ୍, ଜେରୋଫାଇଟ୍, ହେଲୋଫାଇଟ୍ ନା ମେସୋଫାଇଟ୍? କିଏ କହିବ? ମରୁଭୂମିରେ ଯେଉଁ ଉଦ୍ଭିଦ ସବୁ ଉଠେ, ତାକୁ କ'ଣ କୁହାଯାଏ? ଜେରୋଫାଇଟ୍ କୁହାଯାଏ। ମନେ ରଖ, ଜେରୋଫାଇଟ୍ କୁହାଯାଏ। ମରୁଭୂମିରେ, ମରୁଭୂମି ଉଦ୍ଭିଦ ଲେଖିଦେଉଛି, ହେଲା। ମରୁଭୂମି ଉଦ୍ଭିଦ ମନେ ରଖ, ଏମାନଙ୍କୁ କୁହାଯାଏ ଜେରୋଫାଇଟ୍। ସେମିତି ଆଉ ଗୋଟେ ଅପସନ୍ କ'ଣ ଅଛି ନା ହାଇଡ୍ରୋଫାଇଟ୍। ସିଏ କ'ଣ ନା ଯେଉଁ ଉଦ୍ଭିଦ ଗୁଡ଼ାକ ଜଳରେ ହୁଅନ୍ତି। ଓକେ, ଏଇଠି ମୁଁ ଲେଖିଦେଉଛି, ହେଲା। ହାଇଡ୍ରୋଫାଇଟ୍ ଉଦ୍ଭିଦ ମାନେ ଜଳରେ ହୁଅନ୍ତି, ଜେରୋଫାଇଟ୍ ମାନେ ମରୁଭୂମିରେ ହୁଅନ୍ତି। କ୍ଲିଅର? ସମସ୍ତେ ବୁଝିପାରିଲ? ହାଇଡ୍ରୋଫାଇଟ୍ ଆମର ଜଳରେ ଯେଉଁ ଉଦ୍ଭିଦ ମାନେ ହୁଅନ୍ତି, ଜେରୋଫାଇଟ୍ ଯେଉଁମାନେ ମରୁଭୂମିରେ ହୁଅନ୍ତି। ବୁଝିପାରିଲ? ବହୁତ ବଢ଼ିଆ। ତାପରେ 18କୁ ଚାଲ ଯିବା। କ୍ୟାକ୍ଟସ୍ କେଉଁ ପ୍ରକାର ଉଦ୍ଭିଦ? କ୍ୟାକ୍ଟସ୍ ଜଳଜ। ଅପସନ୍ ଦେଖରେ, ଅପସନ୍ ଏ ଜଳଜ, ଅପସନ୍ ବି ମରୁଭୂମି ଉଦ୍ଭିଦ, ଅପସନ୍ ସି ପରଜୀବୀ ନା ଛାୟାପ୍ରିୟ। କ୍ୟାକ୍ଟସ୍ ବହୁତ, ଏଇଟା ହେଉଛି ଗୋଟେ ଫେମସ୍ ନା ଆମ ସ୍କୁଲିଂ ଡେଜ୍ରେ। ଆମକୁ ଆମ ECL teacher ବହୁତ ୱାର୍ଡ଼ଟା ୟୁଜ୍ କରନ୍ତି, କ୍ୟାକ୍ଟସ୍। ମୁଁ ସେତେବେଳେ କିଛି ମୋ ମୁଣ୍ଡରେ ପଶେ ନାହିଁ। ଏବେ ମୁଁ ଭାବୁଛି, ଆରେ ଭାଇ, ଏତେ ସହଜ ୟାର, ମୁଁ କାହିଁ ପାଠ ପଢ଼ୁନଥିଲି ରେ ସେତେବେଳେ ମନ ଦେଇକି? ମୋର ବିଜ୍ଞାନରେ ଥିଲା 72, 73 ଏଇଭଳିଆ। ଓକେ, ହଉ ଛାଡ଼। ହଁ, କ୍ୟାକ୍ଟସ୍ ହେଉଛି ମରୁଭୂମି ଉଦ୍ଭିଦ, ହେଲା। ମନେ ରଖ, ମରୁଭୂମି ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ ନା କ୍ୟାକ୍ଟସ୍ କୁହାଯାଏ। କ୍ୟାକ୍ଟସ୍ ଅପସନ୍ ଦେଖିବ, ହେଲା।
ସେଇ ହିସାବରେ କରିବ। ଓକେ, ତାପରେ ଯିବା ଆମର କ୍ୟାକ୍ଟସରେ ପତ୍ର କଣ୍ଟାରେ ପରିଣତ ହେବାର ମୁଖ୍ୟ କାରଣ କ'ଣ? କ୍ୟାକ୍ଟସରେ ପତ୍ରଟା କଣ୍ଟାରେ ପରିଣତ ହେବାର ମୁଖ୍ୟ କାରଣ କ'ଣ? ଅଧିକ ଜଳ ଶୋଷଣ କରିବା ନା ଜଳହାନି ହ୍ରାସ କରିବା ବା କମାଇବା, ଖାଦ୍ୟ ଉତ୍ପାଦନ ବଢ଼ାଇବା ନା ପ୍ରଜନନ କରିବା? କେଉଁଥିପାଇଁ ଗୋଟେ ପତ୍ର କଣ୍ଟାରେ ପରିଣତ ହେଇଯାଏ କ୍ୟାକ୍ଟସରେ, ମାନେ ମରୁଭୂମି ଉଦ୍ଭିଦମାନଙ୍କ ଠାରେ? ତାଙ୍କ ପାଖରେ ଜଳ କେଉଁଠି ଆସିବ ରେ? ଜଳହାନି ସକାଶେ ସେମାନେ ଆଜି ଏମିତି ହେଇଗଲେ, ପତ୍ର ଗୁଡ଼ାକ କଣ୍ଟା ହେଇ ମାନେ ଶୁଖିକି ପୁରା କଣ୍ଟା ହେଇଯିବ। ଆମେ କହୁନୁ, ଆରେ ତୁ ଖାଉନି କି ରେ, କ'ଣ ଶୁଖି ପୁରା କଣ୍ଟା ହେଇଗଲୁଣି? ଆମେ କହନ୍ତି ନା ଆମ ଓଡ଼ିଆ ଘରେ ସେମିତି। ତ ଜଳହାନି ନାହିଁ ବୋଲି ସେମାନେ ସବୁ ଏମିତି ହେଇଛନ୍ତି, ହେଲା। ଓକେ, ତାପରେ 20, କ୍ୟାକ୍ଟସର ସବୁଜ କାଣ୍ଡ କେଉଁ କାର୍ଯ୍ୟ କରେ? କ୍ୟାକ୍ଟସର ସବୁଜ କାଣ୍ଡ କେଉଁ କାର୍ଯ୍ୟ କରେ? କେବଳ ଜଳ ପରିବହନ କରେ, ପ୍ରକାଶ ସଂଶ୍ଳେଷଣ କରେ, କେବଳ ପ୍ରଜନନ କରେ ନା ମୂଳର କାର୍ଯ୍ୟ କରେ? କିଏ କହିବ କ୍ୟାକ୍ଟସର ସବୁଜ କାଣ୍ଡ କେଉଁ କାର୍ଯ୍ୟ କରେ? ଏଇଟା ବି ତମମାନଙ୍କ ପାଇଁ କୋଶ୍ଚିନ୍ ଛାଡ଼ିଲି। ଓକେ, ଆର ଉତ୍ତର ମୁଁ କମେଣ୍ଟ ବକ୍ସରେ ଦେଇଦେବି, କିନ୍ତୁ ତମେ ତା ପୂର୍ବରୁ ମୋତେ ଆନ୍ସର ଦିଅ। ମୁଁ ଆର ଘଣ୍ଟାଏ ପରେ ରିପ୍ଲାଏ ଦେବି, ତମେ କିନ୍ତୁ ପ୍ରଥମେ ଆନ୍ସର ଦିଅ ମୋତେ। ସମସ୍ତେ 20 ନମ୍ବର ଆଉ 13 ନମ୍ବର ମନେ ରଖ, ଦୁଇଟା କମେଣ୍ଟ ବକ୍ସରେ ଜଣେଇବ, ଦେଖିବା କିଏ କେତେ ଜାଣିଛ। 21 ଦେଖ, ଜଳରେ ବଢ଼ୁଥିବା ଉଦ୍ଭିଦକୁ କ'ଣ କୁହାଯାଏ? ଏବେ କହିଥିଲି ହାଇଡ୍ରୋଫାଇଟ୍, ହେଲା। ହାଇଡ୍ରୋଫାଇଟ୍, ଯେଉଁ ଉଦ୍ଭିଦମାନେ, ଯେଉଁ ଗଛ ଗୁଡ଼ିକ ଜଳରେ ବଡ଼ ହୁଅନ୍ତି ତାଙ୍କୁ ହାଇଡ୍ରୋଫାଇଟ୍ କୁହାଯାଏ, ଆଉ ଯେଉଁମାନେ ମରୁଭୂମିରେ ବଡ଼ ହୁଅନ୍ତି ତାଙ୍କୁ ଜେରୋଫାଇଟ୍ କୁହାଯାଏ। ତାପରେ 22, କମଳ ଗଛର ପତ୍ରରେ ଥିବା ବଡ଼ ବାୟୁସ୍ଥାନର ଉଦ୍ଦେଶ୍ୟ କ'ଣ? କିଏ କହିବ? କମଳ ଗଛର ପତ୍ରରେ ଥିବା ଯେଉଁ ବଡ଼ ବଡ଼ ବାୟୁସ୍ଥାନ ଗୁଡ଼ିକ, ତାର ଉଦ୍ଦେଶ୍ୟ କ'ଣ? ଭାର ବଢ଼ାଇବା, ଭାସିବାରେ ସାହାଯ୍ୟ କରିବା, ଜଳ ଶୋଷଣ କରିବା ନା ଖାଦ୍ୟ ସଂରକ୍ଷଣ କରିବା? ଭାସିବାରେ ସାହାଯ୍ୟ କରିଥାଏ କିଏ ରେ? ଏଇ ଯେଉଁ କମଳ ଗଛର ପତ୍ରରେ ଥାଏ ଯେଉଁ ନା ନାଇଁ ବଡ଼ ବାୟୁସ୍ଥାନ, ସିଏ କ'ଣ କରେ ନା ଭାସିବାରେ ସାହାଯ୍ୟ କରେ, ହେଲା। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 23, ଜଳଜ ଉଦ୍ଭିଦରେ ଷ୍ଟ୍ରୋମା ସାଧାରଣତଃ ପତ୍ରର କେଉଁ ପୃଷ୍ଠରେ ଅଧିକ ଥାଏ? କିଏ କହିବ? ଜଳଜ ଉଦ୍ଭିଦରେ ଷ୍ଟ୍ରୋମା, ଯେଉଁ ଜଳ ଉଦ୍ଭିଦମାନେ ଅଛନ୍ତି, ଷ୍ଟ୍ରୋମାଟା ପତ୍ରର କେଉଁ ପୃଷ୍ଠରେ ଅଧିକ ଥାଏ? ନିମ୍ନ ପୃଷ୍ଠ ମାନେ ତଳ, ଉପର ପୃଷ୍ଠ ନା ମୂଳରେ ନା କାଣ୍ଡରେ? କ'ଣ ହବ କିଏ କହିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ହେଲା। ଉପର ପୃଷ୍ଠରେ ଥାଏ କିଏ? ଷ୍ଟ୍ରୋମା। କେତେବେଳେ ନା ଜଳଜ ଉଦ୍ଭିଦମାନଙ୍କ ଠାରେ। କ୍ଲିୟର? 24, 24, ମରୁଭୂମି ଉଦ୍ଭିଦରେ ମୋଟା କ୍ୟୁଟିକଲର ଉପକାର କ'ଣ? ମରୁଭୂମି ଉଦ୍ଭିଦରେ ମୋଟା କ୍ୟୁଟିକଲ ଉପକାର କ'ଣ? ଜଳହାନି କମାଇବା, ଅଧିକ ଜଳ ହରାଇବା, ଖାଦ୍ୟ ପରିବହନ କରିବା ନା ବୀଜ ତିଆରି କରିବା? କିଏ କହିବ? ଅଧିକ ନାଇଁ, ଖାଦ୍ୟ ପରିବହନ ହେବ କିରେ? ଆଚ୍ଛା, ଏଇଟା ମୁଁ ଛାଡ଼ି ଦେଉଛି, ମୁଁ ତମମାନଙ୍କୁ ଟିକେ ଚେକ୍ କରି କହିବି, ହେଲା। ଏଇଟା କାହିଁ, ଏଇଟା ମୋତେ ବି ଟିକେ ଆସୁନି, ମୁଁ ଚେକ୍ କରି କହିବି, ହେଲା। 24 ନମ୍ବର। ତାପରେ 25 କି ଯିବା। ହଁ, ମରୁଭୂମି ଉଦ୍ଭିଦରେ ମୂଳ ସାଧାରଣତଃ କିପରି ଅନୁକୂଳିତ ହୋଇଥାଏ? ମରୁଭୂମି ଉଦ୍ଭିଦରେ ମୂଳ ସାଧାରଣତଃ କିପରି ଅନୁକୂଳିତ ହୋଇଥାଏ? ଅତ୍ୟନ୍ତ କ୍ଷୁଦ୍ର ନା ଜଳ ପାଇବା ପାଇଁ ବିସ୍ତୃତ ଭାବରେ ନା ପତ୍ର ଭିତରେ ନା ମୂଳ ହିଁ ନଥାଏ? ଆରେ ଥାଏ ନା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଜଳ ପାଇବା ପାଇଁ ବିସ୍ତୃତ ଭାବରେ। ଓକେ, ତାପରେ ଅଛି କୋଶ୍ଚିନ୍ ଦେଖିବା, 26 ଦେଖିବା। ଆଚ୍ଛା, ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 26। ତାପରେ ପିଲାମାନେ ଦେଖ 26 ନମ୍ବର ଯେ ଅତ୍ୟଧିକ ଲୁଣିଆ ମାଟିରେ ବଢ଼ୁଥିବା ଉଦ୍ଭିଦକୁ କ'ଣ କୁହାଯାଏ? ଯେଉଁ ଗଛ ଗୁଡ଼ିକ ଲୁଣିଆ ମାଟିରେ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ହାଇଡ୍ରୋଫାଇଟ୍ ନା ଅପସନ୍ ବି ହେଲୋଫାଇଟ୍ ନା ଅପସନ୍ ସି ଜେରୋଫାଇଟ୍ ନା ଅପସନ୍ ଡି ମେସୋଫାଇଟ୍? କ'ଣ ହେବ ନା ହେଲୋଫାଇଟ୍ କୁହାଯାଏ, ହେଲା। ଯେଉଁ ଗଛ ଗୁଡ଼ିକ ଲୁଣିଆ ମାଟିରେ ହୁଏ ତାକୁ ହେଲୋଫାଇଟ୍ ବୋଲି କୁହାଯାଏ। ଲୁଣିଆ ମାଟି ହେଲୋଫାଇଟ୍, ଏମିତି ମନେ ରଖ, ଲୁଣିଆ ମାଟି ହେଲୋଫାଇଟ୍, ହେଲା। ଆଉ ଯେଉଁଗୁଡ଼ାକ ଜଳରେ ହୁଅନ୍ତି ଉଦ୍ଭିଦମାନେ ତାଙ୍କୁ କ'ଣ କୁହାଯାଏ? ହାଇଡ୍ରୋଫାଇଟ୍, ହଁ ନା ନାହିଁ? Very good. ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 27 ଦେଖିବା କ'ଣ ଅଛି। ଉଦ୍ଭିଦରେ ଅନୁକୂଳନ କହିଲେ କ'ଣ ବୁଝାଯାଏ? ଅପସନ୍ ଏ ଉଦ୍ଭିଦର ମୃତ୍ୟୁ ନା ପରିବେଶ ସହିତ ଖାପ ଖୁଆଇବା ଏବଂ ବିଶେଷ ଗୁଣ, କେବଳ ଫୁଲ ଫୁଟିବା ନା କେବଳ ବୀଜ ଉତ୍ପାଦନ କରିବା? କ'ଣ ହେବ ନା ପରିବେଶ ସହିତ ଖାପ ଖୁଆଇବା ପାଇଁ ବିଶେଷ ଗୁଣ, ହେଲା। ଏଇଟାକୁ କ'ଣ କହନ୍ତି ନା ଉଦ୍ଭିଦର ଅନୁକୂଳନ। ଓକେ, ଏଇ ଅନୁକୂଳନ ଅର୍ଥ ହେଉଛି ଏଇଆ, କ'ଣ ଯେ ପରିବେଶ ସହିତ ଖାପ ଖୁଆଇବା ପାଇଁ ବିଶେଷ ଗୁଣକୁ ଅନୁକୂଳନ ବୋଲି କୁହାଯାଏ। ଓକେ, 27 ନମ୍ବର କ୍ଲିୟର। 28କୁ ଯିବା, ଚାଲ ଦେଖିବା 28ରେ କ'ଣ ଅଛି। ଲତା ଜାତୀୟ ଉଦ୍ଭିଦରେ ଦେଖରେ, 28 କୁଆଡ଼େ ଗଲା ଆମର? 28, 28, ହଁ ଆସିଲା। ଲତା ଜାତୀୟ ଉଦ୍ଭିଦରେ କାଣ୍ଡର କୁଣ୍ଡଳିତ ଅଂଶକୁ କ'ଣ କୁହାଯାଏ? କାଣ୍ଡର କୁଣ୍ଡଳିତ ଅଂଶକୁ କ'ଣ କୁହାଯାଏ? କଣ୍ଟା ନା ଟେଣ୍ଡ୍ରିଲ୍ ନା ମୂଳ ରୋମ ନା ଷ୍ଟ୍ରୋମା?
ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ'ଣ ନା ଟେଣ୍ଡ୍ରିଲ୍। ଓକେ, ଲତା ଜାତୀୟ ଉଦ୍ଭିଦରେ କାଣ୍ଡର କୁଣ୍ଡଳିତ ଅଂଶକୁ କ'ଣ କୁହାଯାଏ? ଆମର ଟେଣ୍ଡ୍ରିଲ୍ ବୋଲି କୁହାଯାଏ। ଟେଣ୍ଡ୍ରିଲ୍ ଓଡ଼ିଆରେ ଲେଖିଦେଉଛି, ବୁଝିଯାଅ ହେଲା। ଆଖି ପକେଇଥିଲେ ବି ଏକ୍ଜାମ୍ ହଲ୍ରେ ମନେ ପକେଇବ, ହଁ ହଁ, ଏମିତି କ'ଣଟେ ଥିଲା ହେଲା। ତ ଖାଲି ଦେଖ, ଖାଲି ଶୁଣିଥାଅ ହେଲା। ତାପରେ 29କୁ ଯିବା। ମଟର ଗଛର କ'ଣ ଅଛି ରେ? ମଟର ଗଛର ଟେଣ୍ଡ୍ରିଲ୍ର ପ୍ରମୁଖ କାର୍ଯ୍ୟ କ'ଣ? ଆଚ୍ଛା, ସେ କହୁଛି ମଟର ଗଛରେ ଗୋଟେ ଥାଏ କ'ଣ ଆମର ଟେଣ୍ଡ୍ରିଲ୍, ତ ସିଏ କ'ଣ କରେ ସିଏ ପଚାରୁଛି। ଖାଦ୍ୟ ତିଆରି କରେ ନା ଆଶ୍ରୟ ଧରି ଉପରକୁ ଚଢ଼େ ନା ଜଳ ଶୋଷଣ କରେ ନା ବୀଜ ସଂରକ୍ଷଣ କରେ? ଆଶ୍ରୟ ଧରି ଉପରକୁ ଚଢ଼େ। କିଏ? ମଟର ଗଛ ଏଇ ସାହାଯ୍ୟରେ। କ୍ଲିଅର? ତାହେଲେ ମଟର ଗଛର ଟେଣ୍ଡ୍ରିଲ୍ କ'ଣ କରେ? ଆଶ୍ରୟ ଧରିକି ଉପରକୁ ଚଢ଼ିବାରେ ସାହାଯ୍ୟ କରେ। ଓକେ, ଆଗକୁ ଯିବା ନେକ୍ସଟ। ଏଇଟା ତ ଇମ୍ପୋର୍ଟାଣ୍ଟ ନୁହଁ, ଛାଡ଼ିଦିଅ ଆକୁ ହେଲା। କ୍ୱେଶ୍ଚିନ୍ ନମ୍ବର 30, କଣ୍ଟା କେଉଁ ଅନୁକୂଳନର ଉଦାହରଣ? କଣ୍ଟା ଜଳହାନି କମାଇବା ଓ ସୁରକ୍ଷା, ଜଳ ଶୋଷଣ ନା ପରାଗସ୍ଥାପନ ନା ଖାଦ୍ୟ ପରିବହନ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଜଳହାନି କମାଇବା ଓ ସୁରକ୍ଷା ଦେବା। କିଏ କରେ? କଣ୍ଟା କେଉଁ ଅନୁକୂଳନର ଉଦାହରଣ? ଆଉ ହେଉଛି ଆର ଉଦାହରଣ, ଜଳହାନି କମାଇବା ଓ ସୁରକ୍ଷା ଦେବା। ଓକେ, ତାପରେ ଯିବା 31କୁ ଯିବା। ଆଳୁର କେଉଁ ଅଂଶ ପରିବର୍ତ୍ତିତ ହୋଇଥିବା କାଣ୍ଡ? ଆଳୁର କେଉଁ ଅଂଶ ପରିବର୍ତ୍ତିତ ହୋଇଥିବା କାଣ୍ଡ? ମୂଳ ନା ଭୂତଳ କାଣ୍ଡ ନା ପତ୍ର ନା ଫୁଲ? କିଏ କହିବ? ଆଳୁର କେଉଁ ଅଂଶ ପରିବର୍ତ୍ତିତ ହୋଇଥିବା କାଣ୍ଡ ନା ଭୂତଳ କାଣ୍ଡ? ଓକେ, ଏଇ ଭୂତଳ କାଣ୍ଡ କ'ଣ ହେଇଯାଇଛି ନା ପରିବର୍ତ୍ତିତ ହୋଇଯାଇଛି। କାହାର ନା ଆଳୁର। ଓକେ, କ୍ଲିଅର। ତାପରେ ଯିବା 32, ମିଠା ଆଳୁ କେଉଁ ଅଂଶରେ ପରିବର୍ତ୍ତନ? ମିଠା ଆଳୁ, ମିଠା ଆଳୁ ବୋଧେ ମୂଳରେ ପରିବର୍ତ୍ତନ ହେଲା। ମୂଳ, ମିଠା ଆଳୁ ହବ ମୂଳରେ ପରିବର୍ତ୍ତନ। ଆଗକୁ ଯିବା 33, ପିଆଜରେ ଖାଦ୍ୟ ସଂରକ୍ଷଣ କେଉଁ ଅଂଶରେ ହୁଏ? ବଢ଼ିଆ କୋଶ୍ଚିନ୍ଟା। କ'ଣ ଦେଇଛି? ଆମେ ଯେଉଁ ଖାଉଛୁ, କ'ଣ କ'ଣ ଖାଉଛୁ ରେ ଆମେ? ପିଆଜ। ତ ସେଇଥିରେ ଖାଦ୍ୟ ସଂରକ୍ଷଣ କେଉଁ ଅଂଶରେ ହେଇଥାଏ? ରୂପାନ୍ତରିତ ପତ୍ର ନା ମୂଳ ରୋମ ନା ଫୁଲ ନା ଷ୍ଟୋମା? ରୂପାନ୍ତରିତ ପତ୍ରରେ ହେଇଥାଏ। ଓକେ, ମନେ ରଖ, ଅପସନ୍ ଏ ହେଇଯିବ ଏଠାରେ ରାଇଟ୍ ଆନ୍ସର୍। କ୍ଲିଅର? ବାସ୍, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 34। ଜଳ ଓ ଖଣିଜ ଲବଣର ଉପରମୁଖୀ ପରିବହନ ମୁଖ୍ୟତଃ କେଉଁ ତନ୍ତୁ ଦ୍ୱାରା ହେଇଥାଏ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖ, ଏଇଟା ଅଣ୍ଡରଲାଇନ୍ କର, ଇମ୍ପୋର୍ଟାଣ୍ଟ ଏଇଟା ହେଲା। କ'ଣ ପଚାରିଛି ନା ଜଳ ଓ ଖଣିଜ ଲବଣର ଉପରମୁଖୀ ପରିବହନ ମୁଖ୍ୟତଃ କେଉଁ ତନ୍ତୁ ଦ୍ୱାରା ହୁଏ? ଅପସନ୍ରେ ଅଛି ଫ୍ଲୋଏମ୍ ନା ଜାଇଲେମ୍ ନା କ'ଣ ପାରେକାଇମା ନା କଲେଙ୍କାଇମା। କି ୱାର୍ଡ଼ରେ କ'ଣ ହେବ ରେ? ଜାଇଲେମ୍ ହେବ ହେଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଜାଇଲେମ୍। ଆରି ଦ୍ୱାରା କ'ଣ ହୁଏ ନା ପରିବହନ ମୁଖ୍ୟତଃ ଏଇ ତନ୍ତୁ ଦ୍ୱାରା ହେଇଥାଏ। ସେ ତନ୍ତୁର ନାଁ କ'ଣ ନା ଜାଇଲେମ୍। ତାପରେ କ୍ୱେଶ୍ଚିନ୍ ନମ୍ବର 35, ପତ୍ରର ଜଳବାଷ୍ପ ଆକାରରେ ବାହାରିବାକୁ କ'ଣ କୁହାଯାଏ? ପତ୍ରର ଜଳ ବାଷ୍ପ ଆକାରରେ ନିର୍ଗତ ହେବାକୁ କ'ଣ କୁହାଯାଏ ସେ ପଚାରୁଛି। ପ୍ରସାରଣ ନା ବାଷ୍ପ ଉତ୍ସର୍ଜନ ନା ଆସ୍ମୋସିସ୍ ନା ନିଷେଚନ? କ'ଣ ହେବ ରେ? ଟିକେ ପିଲାମାନେ, ହଁ ଦେଖ, ଏଇଟା ହେବ ଅପସନ୍ ବି ହେଲା, ବାଷ୍ପୋତ୍ସର୍ଜନ, ବାଷ୍ପୋତ୍ସର୍ଜନ। ଓକେ, ଏ ୱାର୍ଡ଼ଟା ମନେ ରଖିଥାଅ, ଆସିଲେ ଭାବିବ ଏଇ କଥା ଟିକେ ହେଲା। ଏ କ'ଣ କରେ ନା ପତ୍ରରୁ ଜଳଟା ବାଷ୍ପ ଆକାରରେ ନିର୍ଗତ ହେଇକି ପଳେଇ ଆସେ। ଓକେ, ତାପରେ 36 ନମ୍ବର ଦେଖ, ବାଷ୍ପୋତ୍ସର୍ଜନ ମୁଖ୍ୟତଃ କେଉଁ ଅଂଶ ଦ୍ୱାରା ହୋଇଥାଏ? ଷ୍ଟ୍ରୋମା ନା ମୂଳ ଟୋପି ନା ଫୁଲ ନା ବୀଜ? କିଏ କହିବ? ଦେଖିବା, ଏଇଟା ତୁମକୁ ଦେଲି କୋଶ୍ଚିନ୍, ତୁମକୁ କୋଶ୍ଚିନ୍ ଦେଲି, ମୋତେ କମେଣ୍ଟ ବକ୍ସରେ ଜଣେଇବ। ଆଗକୁ ଯିବା 37। ହଁ, ପତ୍ରର ଶିରା ଓ ଶିରିକାର ମୁଖ୍ୟ କାର୍ଯ୍ୟ କ'ଣ? ପତ୍ରର ଶିରାଟା କ'ଣ କରେ? କେବଳ ସୁରକ୍ଷା ଦିଏ ନା ଜଳ ଓ ଖାଦ୍ୟର ପରିବହନ କରେ ନା ବୀଜ ତିଆରି କରେ ନା ପରାଗ ସ୍ଥାପନ କରେ? କ'ଣ ହେବ ନା ଅପସନ୍ ବି, ଜଳ ଓ ଖାଦ୍ୟର ପରିବହନ କରେ। କିଏ? ଏ ପତ୍ରର ଶିରା ଓ ଶିରିକାର। ତାପରେ 38କି ଯିବା। ଏକ ବୀଜପତ୍ରୀ ଉଦ୍ଭିଦର ପତ୍ରରେ ସାଧାରଣତଃ କେଉଁ ପ୍ରକାର ଶିରାବିନ୍ୟାସ ଦେଖାଯାଏ? ଏକ ବୀଜପତ୍ର ଯେଉଁଗୁଡ଼ାକ ଅଛି, ସେଇ ସବୁ ପତ୍ର ଗୁଡ଼ିକରେ କେଉଁ ପ୍ରକାର ଶିରାବିନ୍ୟାସ ଦେଖାଯାଏ? ଜାଲିକାକାର ନା ସମାନ୍ତରାଳ ନା ବୃତ୍ତାକାର ନା ଅନିୟମିତ? କିଛି ବି ହେଇପାରେ। କିଏ କହିବ? ସମାନ୍ତରାଳ ଭାବେ, ସମାନ ଭାବରେ ସେ ଥାଏ। ଏକ ବୀଜ ପତ୍ରୀ ଯେଉଁଗୁଡ଼ାକ, ସେ ସମାନ୍ତରାଳ ଭାବରେ ଥାଆନ୍ତି। ଓକେ, ଆଗକୁ ଯିବା। 39 ଦେଖ, ଦୁଇ ବୀଜ ପତ୍ରୀ ଉଦ୍ଭିଦର ପତ୍ରରେ ସାଧାରଣତଃ କେଉଁ ଶିରାବିନ୍ୟାସ ଦେଖାଯାଏ? ଏଠି ପଚାରିଲା ଦୁଇ ବୀଜ ପତ୍ରୀ କଥା। ଏଠି କ'ଣ ହେବ? ସମାନ୍ତରାଳ ନା ଜାଲିକାକାର ନା ସିଧା ନା ଏମାନଙ୍କ ମଧ୍ୟରୁ କେଉଁଟା ବି ନୁହଁ? ଜାଲିକାକାର ଭାବେ ଦେଖାଯାଏ। ହେଲା, ମନେ ରଖ, ଏକ ବୀଜ ପତ୍ରରେ ଦେଖାଯାଏ ସମାନ୍ତରାଳ ଭାବରେ, ସମାନ୍ତ, ଆଉ ଦୁଇ ବୀଜ ପତ୍ରରେ ଦେଖାଯାଏ ଜାଲିକାକାର। ଓକେ, ମନେ ରଖ, ଏଇଟା ହେଉଛି ସମାନ୍ତ, ଏଇଟା ହେଉଛି ଜାଲିକା। ଓକେ, ଏଇଟା ହେଉଛି ଏକ ବୀଜ, ଏଇଟା ହେଉଛି ଦୁଇ ବୀଜ। ତାପରେ ଯିବା ନମ୍ବର 40 ଦେଖିବା। ଘାସର ପତ୍ରରେ କେଉଁ ପ୍ରକାର ଶିରାବିନ୍ୟାସ ଦେଖାଯାଏ? ଘାସର ପତ୍ରରେ, ଏଇଟା ବି ବଢ଼ିଆ କ୍ୱେଶ୍ଚିନ୍। ସମାନ୍ତରାଳ। ଘାସର ପତ୍ରରେ ବି ସମାନ୍ତରାଳ ଭାବେ ଦେଖାଯାଏ। ହେଲା, ମନେ ରଖିଥାଅ। ଓକେ, ତାପରେ 41 କି ଯିବା। ଛାୟାରେ ବଢ଼ୁଥିବା ଉଦ୍ଭିଦକୁ କ'ଣ କୁହାଯାଏ? ଯେଉଁଗୁଡ଼ିକ ଛାୟାରେ ବଢ଼ନ୍ତି, ଛାଇରେ, ତାକୁ କ'ଣ କୁହାଯାଏ? ସେଇ ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଜେରୋଫାଇଟ୍, ଏଇଟା ପଳେଇ ଯାଉଛି ରେ। ହଁ, ଅପସନ୍ ଏ ଜେରୋଫାଇଟ୍ ନା ସାଇଓଫାଇଟ୍ ନା ହାଇଡ୍ରୋଫାଇଟ୍ ନା ହେଲୋଫାଇଟ୍? ଯେଉଁଗୁଡ଼ାକ ଛାଇରେ ବଡ଼ ହୁଅନ୍ତି, ସେ ପତ୍ର ଗୁଡ଼ାକ ଖରାରେ ଆସିଲେ ଶୁଖିଯିବେ, ସିଏ ଆଉ ବଡ଼ ହେଇପାରିବେନି। ସେଇ ଗଛମାନଙ୍କୁ ବା ସେଇ ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ ସେ ପଚାରୁଛି। ସାଇଓଫାଇଟ୍ କୁହାଯାଏ। ଓକେ, ସାଇଓଫାଇଟ୍। ତମେ ଏମିତି ମନେ ରଖିବ, କହୁଛି ଦେଖ। ତାହେଲେ ଦେଖ, ସେ କ'ଣ ଦେଇଛି ଏଇଠି? ସେ କ'ଣ ପଚାରେ? ଛାୟା, ସିଏ ଦେଲା ସାଇଓ, ଛାୟା ସାଇଓ। ଏମିତି ମନେ ରଖ। ହେଲା, ଯେଉଁଠି ଛାଇ କଥା ପଚାରିଥିବ କି ଛାଇରେ ଯେଉଁ ଗଛ ବଡ଼ ହୁଅନ୍ତି ତାକୁ କ'ଣ କୁହାଯାଏ, ତମେ ଲେଖିବ ସାଇଓଫାଇଟ୍। ଓକେ, କ୍ଲିଅର। ତାପରେ ଯିବା 42। ଆଲୋକ ଦିଗକୁ ଉଦ୍ଭିଦର କାଣ୍ଡ ବଢ଼ିବାକୁ କ'ଣ କୁହାଯାଏ? ଆଲୋକ ଦିଗକୁ ଉଦ୍ଭିଦର କାଣ୍ଡ ବଢ଼ିବାକୁ କ'ଣ କୁହାଯାଏ? ଜିଓଟ୍ରୋପିଜମ୍, ତାପରେ ଫଟୋଟ୍ରୋପିଜମ୍, ହାଇଡ୍ରୋଟ୍ରୋପିଜମ୍ ନା କେମୋଟ୍ରୋପିଜମ୍? କିଏ କହିବ? ନା ହାଇଡ୍ରୋଟ୍ରୋପିଜମ୍। ଓକେ, ହାଇଡ୍ରୋଟ୍ରୋପିଜମ୍ କୁହାଯାଏ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆଲୋକ ଦିଗକୁ ଉଦ୍ଭିଦର କାଣ୍ଡ, ଏଥିରେ ଗୋଟେ ଆଲୋକ ଦିଗ, ସେଇ ଆଡ଼କୁ ଯଦି ଉଦ୍ଭିଦର ଗୋଟେ କାଣ୍ଡଟା ଅଗ୍ରସର ହେଲା, ତାକୁ କୁହାଯାଏ ହାଇଡ୍ରୋଟ୍ରୋପିଜମ୍। ମନେ ରଖ। ହେଲା, ତାପରେ ଯିବା 43। ମୂଳଟା, ଗୋଟେ ଗଛର ମୂଳ ସାଧାରଣତଃ କେଉଁ ଦିଗକୁ ବଢ଼େ? ଆଲୋକ ଦିଗକୁ ନା ମାଧ୍ୟାକର୍ଷଣ ଦିଗକୁ ନା ଉପରକୁ ନା ପତ୍ର ଦିଗକୁ? କ'ଣ ହେବ? ମାଧ୍ୟାକର୍ଷଣ ଦିଗକୁ ବଢ଼େ। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଗୋଟେ ଗଛର ମୂଳ ମାଧ୍ୟାକର୍ଷଣ ଦିଗକୁ ହିଁ ଅଗ୍ରସର ହେଇଥାଏ। ତାପରେ 44, ମୂଳର ମାଧ୍ୟାକର୍ଷଣ ଦିଗକୁ ବୃଦ୍ଧିକୁ କ'ଣ କୁହାଯାଏ? ସେ ଯେଉଁ ଆଗକୁ ଆଗକୁ ଯାଉଛି, ସେଇ ଯେଉଁ ବୃଦ୍ଧିଟା ହେଉଛି, ତାକୁ କ'ଣ କୁହାଯାଏ? ଧନାତ୍ମକ ଜିଓଟ୍ରୋପିଜିମ୍, ଋଣାତ୍ମକ ଜିଓଟ୍ରୋପିଜିମ୍, ଫଟୋଟ୍ରୋପିଜମ୍ ନା ହାଇଡ୍ରୋଟ୍ରୋପିଜମ୍? ଧନାତ୍ମକ ଜିଓଟ୍ରୋପିଜିମ୍ କୁହାଯାଏ। ଓକେ, ଧନାତ୍ମକ ଜିଓଟ୍ରୋପିଜମ୍। ଓକେ, ଧନାତ୍ମକ ଜିଓଟ୍ରୋପିଜମ୍ କୁହାଯାଏ। ଓକେ, ମନେ ରହିଲା, ବହୁତ ବଢ଼ିଆ। ତାପରେ ଯିବା 45। ଉଦ୍ଭିଦରେ ଜଳ ପତ୍ର, ସରି, ଉଦ୍ଭିଦରେ ଜଳ ପ୍ରତି ଦିଗ ନିର୍ଦ୍ଦିଷ୍ଟ ବୃଦ୍ଧିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଉଦ୍ଭିଦରେ ଜଳ ପ୍ରତି ଦିଗ ନିର୍ଦ୍ଦିଷ୍ଟ ବୃଦ୍ଧିକୁ କ'ଣ କୁହାଯାଏ? ଫଟୋଟ୍ରୋପିଜମ୍ ନା ହାଇଡ୍ରୋଟ୍ରୋପିଜମ୍ ନା ଜିଓଟ୍ରୋପିଜମ୍ ନା ଥିଗ୍ମୋଟ୍ରୋପିଜମ୍? ହାଇଡ୍ରୋଟ୍ରୋପିଜମ୍ କୁହାଯାଏ। ଓକେ, ହାଇଡ୍ରୋଟ୍ରୋପିଜମ୍ କୁହାଯାଏ, ମନେ ରଖ। ଓକେ, ବହୁତ ବଢ଼ିଆ। ତାପରେ 46 ଯିବା। ମରୁଭୂମି ଉଦ୍ଭିଦରେ ରାତିରେ ଷ୍ଟ୍ରୋମା ଖୋଲିବାର ମୁଖ୍ୟ ଲାଭ କ'ଣ? ଜଳହାନି ହ୍ରାସ କରିବା ନା ଅଧିକ ଜଳହାନି କରିବା ନା ମୂଳ ବୃଦ୍ଧି ବନ୍ଦ କରିବା ନା ଫୁଲ ତିଆରି କରିବା? ମରୁଭୂମି ଉଦ୍ଭିଦରେ ରାତିରେ ଷ୍ଟ୍ରୋମାଟା କାହିଁକି ଖୋଲିଯାଏ? କ'ଣ ପାଇଁ ନା ଜଳହାନିକୁ ହ୍ରାସ କରିବା ପାଇଁ। ବୋଲେ ଷ୍ଟୋମାଟା କ'ଣ ହେଇଥାଏ ତାଙ୍କର ଖୋଲିଯାଏ ଆଉ ଯାହାଦ୍ୱାରା ତାଙ୍କର ଲାଭ ହୁଏ। ହେଲା, 47କୁ ଯିବା। ଜଳଜ ଉଦ୍ଭିଦର କାଣ୍ଡ ସାଧାରଣତଃ କାହିଁକି ନରମ ଓ ନମନୀୟ ହୋଇଥାଏ? ଜଳରେ ଗତି ଓ ଭାସିବା ପାଇଁ, ମାଟି ଭିତରେ ରହିବା ପାଇଁ, କଣ୍ଟା ତିଆରି ପାଇଁ ନା ବୀଜ ଶୁଖାଇବା ପାଇଁ? କିଏ କହିବ ଏଇଟା? କିଏ ବୁଝିଛ?
ଜଳଜ ଉଦ୍ଭିଦର କାଣ୍ଡ ସାଧାରଣତଃ କାହିଁକି ନରମ ଓ ନମନୀୟ ହୁଏ? ଜଳରେ ଗତି ଓ ଭାସିବା ପାଇଁ, ମାଟି ଭିତରେ ରହିବା ପାଇଁ, କଣ୍ଟା ତିଆରି ପାଇଁ ନା ବୀଜ ଶୁଖାଇବା ପାଇଁ? ମାଟି ଭିତରେ ରହିବା ପାଇଁ। ଓକେ, ଜଳଜ ଉଦ୍ଭିଦର ହେଲା ଜଳରେ ଗତି ଓ ଭାସିବା ପାଇଁ, ମାଟି ଭିତରେ ରହିବା ପାଇଁ। ଏଇଟା ହେବ ଅପସନ୍ ଏ ହେଲା, ଜଳରେ ଗତି ଓ ଭାସିବା ପାଇଁ। ଓକେ, ଏଇଟା ଅପସନ୍ ଏ ହେଇଯିବରେ ରାଇଟ୍ ଆନ୍ସର୍। ତାପରେ ଯିବା 48। ଉଦ୍ଭିଦର କେଉଁ ଅଂଶ ମୁଖ୍ୟତଃ ପ୍ରଜନନରେ ସାହାଯ୍ୟ କରେ? ଫୁଲ କରେ ହେଲା। ଉଦ୍ଭିଦର ଗୋଟେ ଯେଉଁ ଫୁଲ ଅଛି, ସେ ଫୁଲଟା ତାକୁ ପ୍ରଜନନରେ ସାହାଯ୍ୟ କରେ ହେଲା। ମନେ ରଖିଥାଅ, ଫୁଲଟା କ'ଣ କରେ ନା ତାଙ୍କୁ ପ୍ରଜନନରେ ସାହାଯ୍ୟ କରେ। କାହାକୁ? ଗୋଟେ ଗଛକୁ। ତାହେଲେ ତା ଫୁଲଟା କେତେ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଗଛରେ ଫୁଲ ନ ରହିଲେ ତାର ପ୍ରଜନନ କ୍ଷମତା ରହିବ ନାହିଁ ହେଲା। ତାପରେ ଦେଖ 49 ଦେଖ, ଆଉ ଦୁଇଟା କୋଶ୍ଚିନ୍ରେ, ଲାଷ୍ଟ କୋଶ୍ଚିନ୍ ଦୁଇଟା ଦେଲା। ଫୁଲର ମେଲ୍ ପ୍ରଜନନ ଅଂଶ କ'ଣ? ଫୁଲର ଗୋଟେ ଅଛି ମେଲ୍, ଗୋଟେ ଫିମେଲ୍। ତ ସେ କହୁଛି ମେଲ୍ଟା କିଏ? ମେଲ୍ଟା କିଏ? ଗୋଟେ ଫୁଲର ମେଲ୍ କିଏ? ପୁଅ ପିଲା କିଏ? ଗୋଟେ ଫୁଲର ଗୋଟେ ମେଲ୍ ଭର୍ସନଟା କିଏ ହେବ? ଗର୍ଭକେଶର, ପୁଂକେଶର, ଦଳ ନା ବୃତ୍ତି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ'ଣ? ପୁଂକେଶର। ଏଇଟା ହେଉଛି ଗୋଟେ କ'ଣ ନା ମେଲ୍ ଭର୍ସନ୍ ହେଲା। ପୁଅ ପିଲା ଆମେ ଯାହା କହୁ, ପୁଅ ହେଲା ଝିଅ ହେଲା, ତାଙ୍କର ବି ସେମିତି ଗୋଟେ ଅଛି, ଗୋଟେ ଗର୍ଭକେଶର, ଗୋଟେ ପୁଂକେଶର। ଏଇ ପୁଂକେଶର କହିଲେ କାହାକୁ ବୁଝେଇବ ନା ମେଲ୍କୁ ବୁଝେଇବ ହେଲା, ମେଲ୍। ତାପରେ ଚାଲ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ପରିବେଶ ଅନୁଯାୟୀ ଉଦ୍ଭିଦର ଗଠନରେ ହେଉଥିବା ପରିବର୍ତ୍ତନକୁ କ'ଣ କୁହାଯାଏ? ଅନୁକଳନ ନା ନିଷେଚନ ନା ଅଙ୍କୁରୋଦ୍ଗମ ନା ପ୍ରକାଶ ସଂଶ୍ଳେଷଣ? ଅନୁକୂଳନ କୁହାଯାଏ ହେଲା। ଏଇ ଅନୁକୂଳନ କୁହାଯାଏ କାହାକୁ ନା ଯେଉଁ ପରିବେଶ ଅନୁଯାୟୀ ଉଦ୍ଭିଦର ଗଠନରେ ହେଉଥିବା ପରିବର୍ତ୍ତନ। ବର୍ଷା ଦିନେ ଏମିତି ହେବ, ଶୀତ ଦିନେ ଗୋଟେ ଗଛ ଏମିତି ହେବ। ତ ଏଇଟା କାହିଁକି ଅଛି ନା ଅନୁକୂଳନ ଦ୍ୱାରା ସେସବୁ ହେଉଛି। ତାହେଲେ ବୁଝିହେଲା? ତାହେଲେ ଆଜିର କ୍ଲାସ୍ ଏଇଠି ଏଣ୍ଡ ହେଉଛି। ଯଦି ତୁମମାନଙ୍କୁ କ୍ଲାସ୍ଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ। ଆଉ ଭୁଲିଯିବନି ସବସ୍କ୍ରାଇବ୍ କରିବା ପାଇଁ। ସାଙ୍ଗମାନଙ୍କୁ ପଠାଅ, ସେମାନେ ବି ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।